ବାକ୍ୟ ନିମନ୍ତେ ପ୍ରାର୍ଥନା କରିବା। ଜୀବିତ ଅନୁଗ୍ରହକାରୀ ସୈନ୍ୟାଧିପତି ସଦା ପ୍ରଭୁ, ଏତେବେଳେ ଆମେ ତୁମ ନିକଟରେ ସମର୍ପଣ ହେଉଛୁ ରାଜା ପ୍ରଭୁ। ଆମେ ଆମର ବଳ, ବୁଦ୍ଧି, ଜ୍ଞାନ ଦ୍ଵାରା ଆମେ ବୁଝିପାରିବୁ ନାହିଁ, କିନ୍ତୁ କେବଳ ତୁମର ପବିତ୍ର ଆତ୍ମା ହିଁ ଆମମାନଙ୍କୁ ଠିକ ଠିକ ବୁଝାଇ ପାରନ୍ତି। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର ତୁମ ବାକ୍ୟକୁ ବୁଝିବା ପାଇଁ। ପ୍ରଭୁ, ତୁମେ ଆମମାନଙ୍କୁ ଶକ୍ତି ଦିଅ ଏବଂ ମତେ ମଧ୍ୟ ତୁମେ ସାହାଯ୍ୟ କର ଠିକ ଠିକ ଭାବେ ବୁଝାଇବା ପାଇଁ। ପବିତ୍ର ଆତ୍ମା, ତୁମେ ବକ୍ତା, ମୋ ମୁଖ ଦ୍ଵାରା ତୁମେ କଥାବାର୍ତ୍ତା। ପ୍ରାର୍ଥନା ଶୁଣୁଛ, ଧନ୍ୟବାଦ ଦେଇ ଯେତେ ଜଣ ଜଡିତ ହେଇଛନ୍ତି ପ୍ରତ୍ୟେକଙ୍କୁ ମୁଁ ତୁମ ହସ୍ତରେ ସମର୍ପିତ ହୋଇ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। Praise the Lord. Hallelujah. ଆସନ୍ତୁ ଆମମାନେ ଏବେ ଧ୍ୟାନ କରିବା। Thank you, Jesus. Hallelujah. ଆଉ ମୁଁ ଆପଣଙ୍କୁ ପ୍ରଥମେ ଗୋଟେ ଟାଇମ ଲାଇନ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ଦେଖନ୍ତୁ। ଯୋଉମାନେ ମ୍ୟୁଟ କରିନାହାନ୍ତି, ଦୟାକରି ମ୍ୟୁଟ କରିଦେବେ। ଯୋଉମାନେ କରିନାହାନ୍ତି, ଦୟାକରି ମ୍ୟୁଟ କରିବେ। Thank you, Jesus. ଦେଖନ୍ତୁ, ଏଇ ଟାଇମ ଲାଇନ କୁ ଆପଣମାନେ ଦେଖନ୍ତୁ, ଆପଣ ସ୍କ୍ରିନ ରେ ଆସିଥିବ ଏଇ ଟାଇମ। ପ୍ରଥମେ ଆମେ ଟାଇମ ଲାଇନ ଟିକେ ଆମେ ଦେଖିଦେବା, ତାପରେ ଆମେ ଗୌରବମୟ ଯୀଶୁଙ୍କ ଦର୍ଶନ ବିଷୟରେ ଆମେ ଆଲୋଚନା କରିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆଉ ଲ ଅଫ ମୋସେସ୍, ମାନେ ମୋଶାଙ୍କର ବ୍ୟବସ୍ଥାର ବିଷୟ ଏଠାରେ ଥିଲା। ଆଉ ବ୍ୟବସ୍ଥାର ସମୟ ଥିଲା, ବ୍ୟବସ୍ଥାର ସମୟ ଚାଲିଥିଲା ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହେଲା ପରେ ସେ 30 ବର୍ଷ 6 ମାସ ପର୍ଯ୍ୟନ୍ତ ସେ ପୃଥିବୀରେ ଥିଲେ। ଆଉ 30 ବର୍ଷ, 30 ବର୍ଷରେ, ପାଖାପାଖି 30 ବର୍ଷରେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ ହେଲା। ତାପରେ 3 ବର୍ଷ 6 ମାସ ପର୍ଯ୍ୟନ୍ତ ସେ ସେବା କାର୍ଯ୍ୟ ସମାପ୍ତ କଲା ଉତ୍ତାରେ ସେ କ୍ରୁଶରେ ସେ ନିଜ ଜୀବନ ଦେଲେ। ପୁଣି ସେ କବରସ୍ଥ ହେଲେ। ପୁଣି ତୃତୀୟ ଦିନରେ ଉତ୍ଥିତ ହେଲା ପରେ ସେ ସମସ୍ତଙ୍କୁ ଦର୍ଶନ ଦେଲେ। 40 ଦିନ 40 ରାତି ସେ ପୃଥିବୀରେ ରହିଲେ। ତାପରେ ସେ ସ୍ୱର୍ଗାରୋହଣ କଲେ। ସ୍ୱର୍ଗାରୋହଣ କଲା ପରେ ଶିଷ୍ୟମାନଙ୍କ ଦ୍ଵାରା ଧୀରେ ଧୀରେ ମଣ୍ଡଳୀ ବଢିବାକୁ ଲାଗିଲା। ଆଉ ମାନେ ଆଜକୁ ପ୍ରାୟ 2000 ବର୍ଷ ହେଇଗଲାଣି, ଯୀଶୁଙ୍କ ଠାରୁ ଆରମ୍ଭ କରି ଆଜିକୁ ପ୍ରାୟ 2000 ବର୍ଷ ହେଇଗଲାଣି, 2000 ପ୍ଲସ। ଏବେ 2021 ଚାଲିଛି ଆଉ ହେଇଗଲାଣି, ମାନେ ମଣ୍ଡଳୀ ପୃଥିବୀରେ ଅଛି ବା ଚର୍ଚ୍ଚ ପିରିୟଡ ଚାଲିଛି। କିନ୍ତୁ ଆମେ ଜାଣିଛୁ ଯେ ଗୋଟେ ସମୟ ଆସୁଛି ଆଗାମୀ ଭବିଷ୍ୟତରେ, ଯୋଉ ସମୟରେ କି ହଠାତ୍ କଣ ହେବ ନା ରାପଚର ହେବ। ଏଠି ଲେଖିଛି ମୁଁ, ଦେଖନ୍ତୁ, ଦ ରାପଚର, ଏଇ ଏରୋ ଚିହ୍ନଟା। ଆଉ ଏଇଟା କେବେ ଏ ରାପଚରଟା ହବ, ତାହା ଆମେ ମାନେ ସେ ସମୟ, ସେ ଦିନ ଆମେ ମାନେ ଜାଣିନୁ। ହଁ, କିନ୍ତୁ ଆମେ ତାର ଚିହ୍ନ ଲକ୍ଷଣ, ସେ ଅନ୍ତିମ କାଳର ଲକ୍ଷଣ ଆମେ ମାନେ ଆଜି ଦେଖିପାରୁଛୁ, ଜାଣିପାରୁଛୁ। ବହୁତ ପାଖାପାଖି ଆମେ ହେଇଯାଇଛୁ ବୋଲେ ଆମେ ଜାଣିପାରୁଛୁ, ମାନେ ରେପଚର ବହୁତ ସନ୍ନିକଟ ବୋଲି ଆମେ ଜାଣିପାରୁଛୁ। ତେବେ ହଠାତ୍ ଏଇ ସ୍ଥାନରେ ରେପଚର ହେବ। ରେପଚର ହେଲା ପରେ ଯୋଉମାନେ ବିଶ୍ୱାସୀ ମାନେ ବା ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ରହିଥିବା ଦାସ ଦାସୀ ମାନେ, ସେମାନେ ଉଠାଯିବେ। ଆଉ ସେମାନେ ଏଇ ସ୍ଥାନରେ 7 ବର୍ଷ ପର୍ଯ୍ୟନ୍ତ ସେମାନେ ସ୍ୱର୍ଗରେ ରହିବେ। ଆଉ ସେଇ 7 ବର୍ଷ ପୃଥିବୀରେ ମହାକ୍ଳେଶ ହେବ। ହେଲେ ଏଇ 7 ବର୍ଷ ମହାକ୍ଳେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, 3 ବର୍ଷ 6 ମାସ ଆଉ 3 ବର୍ଷ 6 ମାସ, ଯାହାକି 1260 ଦିନ ବୋଲି କୁହାଯାଏ, 1260 ଦିନ। ଆଉ ପ୍ରଥମ ଭାଗକୁ କ୍ଳେଶର ସମୟ କୁହାଯାଏ, ଦ୍ୱିତୀୟ ଭାଗକୁ ମହାକ୍ଳେଶର ସମୟ କୁହାଯାଏ। ତାପରେ 7 ବର୍ଷ କାଳ ଆମେ ସ୍ୱର୍ଗରେ ପ୍ରଭୁଙ୍କ ସହିତ ରହିବା, ଯଦି ଆମେ ଗୁପ୍ତ ଆଗମନରେ ଯିବା। ତେବେ ସେଠାରୁ ଆମେ 7 ବର୍ଷ ପରେ ପୁନର୍ବାର ପ୍ରକାଶ ଆଗମନରେ ବା ସେକେଣ୍ଡ କମିଂ, ପୁନର୍ବାର ପ୍ରକାଶ ଆଗମନରେ ଆମେ ପୃଥିବୀକୁ ଆସିବା। ପୃଥିବୀକୁ ଆସିଲା ପରେ ଏଇ ସ୍ଥାନରୁ ପ୍ରଭୁ କଣ କରିବେ ନା ଏଇ ପୃଥିବୀରେ ସେ 1000 ବର୍ଷ ଶାସନ କରିବେ। ଜିରୁସାଲମ ତାଙ୍କର କ୍ୟାପିଟାଲ ହେବ ବା ଜିରୁସାଲମ ମାନେ ସବୁ ପୃଥିବୀର କ୍ୟାପିଟାଲ ହବ ଜିରୁସାଲମ। ଜିରୁସାଲମରେ ସେ ଜିରୁସାଲମରୁ ତାଙ୍କର ଶାସନ ଆରମ୍ଭ ହେବ। ଆଉ 1000 ବର୍ଷ ପିସ୍ କିଙ୍ଗଡମ, ଶାନ୍ତିର ରାଜ୍ୟ ଏଇ ପୃଥିବୀରେ ହେବ। ଆଉ ଆମମାନେ ସମସ୍ତେ ଗୌରବମୟ ଶରୀରରେ ଆସିଥିବା, ଆଉ ଆମମାନେ ମଧ୍ୟ ଯୀଶୁଙ୍କ ସହିତ 1000 ବର୍ଷ ଶାସନ କରିବା। ତେବେ ଏଇ ସବୁ, ଏଇଟା ମୁଁ ଖାଲି ଗୋଟେ ଆଉଟଲାଇନ ଟା ମୁଁ କହିଦେଲି। ଆଉ ଏଇ ସବୁ ଆମେ ପ୍ରକାଶିତ ବାକ୍ୟର ଷ୍ଟଡି କରିବା। ତେବେ ଯୋଉମାନେ ସ୍କ୍ରିନସଟ ନେବା ପାଇଁ ଚାହୁଁଛନ୍ତି, ନେଇଯାଆନ୍ତୁ। ଆଉ ଏହା ଆପଣଙ୍କୁ ବହୁତ ହେଲ୍ପଫୁଲ ହେବ ଆହୁରି ଅଧିକ ଆଗକୁ ବୁଝିବା ପାଇଁ। ଆଉ ମୁଁ ଗ୍ରୁପରେ ମଧ୍ୟ ପଠେଇଦେବି ଏଇ ଚିତ୍ର, ଆଉ ଆପଣଙ୍କୁ ସହଜ ହେବ। ତେବେ ଆସନ୍ତୁ, ଆଜି ଆମମାନେ ଗୌରବମୟ ଯୀଶୁଙ୍କର ଦର୍ଶନ ବିଷୟ ଆମେ ଆଲୋଚନା କରିବା। ଆଉ ଆମମାନେ ଏବେ ପଢିବା ପ୍ରକାଶିତ ବାକ୍ୟ ତାର 1 ପର୍ବ 9 ପଦ ଆମମାନେ ପାଠ କରିବା। 8 ପଦ ପର୍ଯ୍ୟନ୍ତ କାଲି ପାଠ କରିଥିଲୁ, ଆଜି 9 ପଦରୁ ଆମେ ପାଠ କରିବା। Thank you, Jesus. ଏ ଜଣ ପଢିବା ପାଇଁ
ତୁମ୍ଭମାନଙ୍କ ଭ୍ରାତା ଓ ଯୀଶୁଙ୍କ ସମ୍ବନ୍ଧୀୟ କ୍ଲେଶ, ରାଜ୍ୟ ଓ ଧୈର୍ଯ୍ୟର ସହଭାଗୀ ଯେ ମୁଁ ଯୋହନ, ମୁଁ ଈଶ୍ୱରଙ୍କ ବାକ୍ୟ ଓ ଯୀଶୁଙ୍କ ସାକ୍ଷ୍ୟ ହେତୁ ପାତ୍ମ ନାମକ ଦ୍ୱୀପରେ ଥିଲି।
ତେବେ ଏଇ ସ୍ଥାନରେ ଆମେ ଦେଖିପାରୁଛୁ ଯେ ପାତ୍ମ ନାମକ ଦ୍ୱୀପରେ ଶିଷ୍ୟ ଯୋହନ ଥିଲେ। ଆଉ ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ କଣ ଦେଲେ? ଦର୍ଶନ ଦେଲେ। ଆଉ ପାତ୍ମ ନାମକ ଦ୍ୱୀପରେ ଥିବା ସମୟରେ ଏଠି ଲେଖାଯାଏ, ହେଲେ ପ୍ରଶ୍ନ ଉଠେ ଯେ ପାତ୍ମ ନାମକ ଦ୍ୱୀପରେ କଣ କରୁଥିଲେ ଶିଷ୍ୟ ଯୋହନ? ପାତ୍ମ ନାମକ ଦ୍ୱୀପରେ କଣ କରୁଥିଲେ, ପ୍ରଶ୍ନ ଉଠେ। କହିବାକୁ ଗଲେ ଆମମାନେ ଜାଣିଛୁ ଯେ ଶିଷ୍ୟମାନେ ସମସ୍ତେ ପ୍ରଭୁଙ୍କର ସାକ୍ଷ୍ୟ ବାକ୍ୟ ନିମନ୍ତେ ଶହୀଦ ହେଇଛନ୍ତି, ସେମାନେ ନିଜର ଜୀବନ ଦେଇଛନ୍ତି। ଆଉ ପାଖାପାଖି ସମସ୍ତ ଶିଷ୍ୟମାନଙ୍କୁ ରୋମୀୟ ଶାସକ ମାନେ ବା ଅନ୍ୟମାନେ ସବୁ କଣ କରିଛନ୍ତି? ତାଙ୍କୁ ବଧ କରିଛନ୍ତି, ସେମାନଙ୍କୁ ମାରି ଦେଇଛନ୍ତି। ଯଦି ଆମେ ଚର୍ଚ୍ଚ ହିଷ୍ଟ୍ରି ଯଦି ଦେଖିବା, ଚର୍ଚ୍ଚ ହିଷ୍ଟ୍ରିରେ ଆମେ ଯଦି ଦେଖିବା, ପାଉଲଙ୍କୁ ମାନେ ବେକ କାଟି ତାଙ୍କୁ ହତ୍ୟା କରାଯାଇଥିଲା। ପୁଣି ପିତରଙ୍କୁ କ୍ରୁଶରେ ଓଲଟା ଟଙ୍ଗାଇ ଦିଆଯାଇଥିଲା ଆଉ ତାଙ୍କୁ ମାରି ଦିଆଯାଇଥିଲା। ଆଉ ଅନ୍ୟ ଶିଷ୍ୟମାନେ ମଧ୍ୟ ସେଇ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଏବଂ ତାଙ୍କର ସାକ୍ଷ୍ୟ ନିମନ୍ତେ ସେମାନେ ନିଜର ଜୀବନ ଦେଇଛନ୍ତି। ହେଲେ ଏଇଠି ଏଇ ସ୍ଥାନରେ ଆମେ ଦେଖୁଛୁ ଯେ ଶିଷ୍ୟ ଯୋହନ ପାତ୍ମ ନାମକ ଦ୍ୱୀପରେ ଥିବା ସମୟରେ, ମୋ ପ୍ରିୟ ମାନେ, ମୁଁ କହିବା ପାଇଁ ଚାହେଁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଶିଷ୍ୟ ଯୋହନଙ୍କୁ ମଧ୍ୟ ମାରିବା ପାଇଁ ସେମାନେ ଚେଷ୍ଟା କଲେ, କିନ୍ତୁ ସେମାନେ ମାରି ପାରିଲେନି। ବାଇବେଲରେ ସେ ତାହା ଉଲ୍ଲେଖ କରାଯାଏ ନାହିଁ, କିନ୍ତୁ ଚର୍ଚ୍ଚ ହିଷ୍ଟ୍ରି ଯଦି ପଢିବା, ଯେତେବେଳେ ଶିଷ୍ୟ ଯୋହନକୁ ମାରିବା ପାଇଁ ତାକୁ ସିଂହ ଗାତରେ ପକାଇ ଦିଆଯାଇଥିଲା, ସେ ସିଂହ ମାନେ ମଧ୍ୟ ତାକୁ ଖାଇ ପାରୁନଥିଲେ। ମାନେ ଏଇ ପ୍ରକାର ପ୍ରଭୁ ତାଙ୍କୁ କରିଦେଇଥିଲେ। ପୁଣି ତାଙ୍କୁ ତେଲ କଢେଇରେ ମଧ୍ୟ ପକାଇ ଦିଆଯାଇଥିଲା ଶିଷ୍ୟ ଯୋହନକୁ। ମାନେ ବାଇବଲ ସ୍କଲାର ମାନେ କହନ୍ତି ବା ଚର୍ଚ୍ଚ ହିଷ୍ଟ୍ରି ପଢିଲେ ଆପଣ ଜାଣିପାରିବେ, ସେମାନେ ଶିଷ୍ୟ ଯୋହନକୁ ତେଲ କଢେଇରେ ପୁରା ମାନେ ଫୁଟୁଥିବା ତେଲ କଢେଇରେ ମଧ୍ୟ ପକାଇ ଦିଆଯାଇଥିଲା। ଆଉ ସେ ତେଲ କଢେଇରୁ ସେ ଯେମିତି ପାଣିରେ ଆମେ ପଶିକି ବାହାରିବା, ଠିକ ସେମିତି ସେ ପାଣିରୁ ପଶି ସେ ତେଲ କଢେଇ, ଫୁଟୁଥିବା ତେଲ କଢେଇରୁ ମାନେ ବାହାରିକି ପଳେଇ ଆସିଲେ। ସେମାନେ ସବୁ ଆଶ୍ଚର୍ଯ୍ୟ, ଆକୁ ସିଂହ ଗାତରେ ପକେଇଲେ ମରୁନାହିଁ, ଆକୁ ତେଲ କଢେଇରେ ପକେଇଲେ ମରୁନାହିଁ, ଆକୁ କରତରେ କାଟିଲେ ମରୁନାହିଁ, ଏଇଟା କି ପ୍ରକାର ବ୍ୟକ୍ତି? ଏ ପୁରା ରବର ସିଷ୍ଟମ ହେଇଯାଇଛି। କରତରେ କାଟିଲେ ବି ତା ହାତ ମାନେ ପୁରା ଏତେ ଷ୍ଟ୍ରଙ୍ଗ ହେଇଯାଉଥିଲା ଯେ ସେ ମାନେ ମାରି ପାରୁନଥିଲେ। କଣ କରିବା ଆକୁ? ଇଏ ତ ଆକୁ ଯଦି ଏଇଠି ଛାଡିବା, ତେବେ ସବୁ ସ୍ଥାନରେ ଏ ପ୍ରଚାର କରିବ। ତେବେ ଶିଷ୍ୟ ଯୋହନ, ମୋ ପ୍ରିୟ ମାନେ, 12 ଜଣ ଶିଷ୍ୟ ମାନଙ୍କ ଠାରୁ ସବୁଠାରୁ ସାନ ଶିଷ୍ୟ ଥିଲେ ଏଇ ଶିଷ୍ୟ ଯୋହନ। ଆଉ ପ୍ରଭୁ ଯୀଶୁ ତାଙ୍କୁ ବହୁତ ଭଲ ପାଉଥିଲେ, ଆଉ ଶିଷ୍ୟ ଯୋହନ ମଧ୍ୟ ଯୀଶୁଙ୍କୁ ବହୁତ ଭଲ ପାଉଥିଲେ। ଆପଣ ମାନେ ଜାଣିଛନ୍ତି, କ୍ରୁଶରେ କ୍ରୁଶାର୍ପିତ ହେବା ସମୟରେ ସବୁ ଶିଷ୍ୟ ଯୀଶୁଙ୍କୁ ପରିତ୍ୟାଗ କରି ଛାଡି ଚାଲି ଯାଇଥିଲେ, କିନ୍ତୁ ଜଣେ ଶିଷ୍ୟ ଥିଲେ, ଆଉ ସେ ହଉଛନ୍ତି ଶିଷ୍ୟ ଯୋହନ। ଆଉ ମଗଦଲିନୀ ମରିୟମ ଆଉ ଯୀଶୁଙ୍କ ମାତା ମରିୟମ କ୍ରୁଶ ତଳେ ଆଉ ସେମାନେ ଥିଲେ। ତେବେ ଆମମାନେ ଜାଣିଛୁ, ତେବେ ଠିକ ସେଇ ପ୍ରକାର ମାନେ ଶିଷ୍ୟ ଯୋହନ ଯୀଶୁଙ୍କୁ ବହୁତ ଭଲ ପାଉଥିଲେ। ଆଉ ଏମିତି କି ଗୋଟେ ଗୋଟେ ସମୟରେ ଯୀଶୁଙ୍କର ବକ୍ଷସ୍ଥଳରେ ଆଉଜି ପଡି ଶୋଇ ପଡୁଥିଲେ। ଆଉ ଏଇ ପ୍ରକାର ଭାବେ ଯୀଶୁ ତାଙ୍କୁ ବାକ୍ୟ ମଧ୍ୟ କହୁଥିଲେ। ଏଇ ପ୍ରକାର ଶିଷ୍ୟ ଯୋହନ ଥିଲେ। ଆଉ ଶିଷ୍ୟ ଯୋହନ ଆଉ ପାତ୍ମ ନାମକ ଦ୍ୱୀପରେ, ଇଏ ତ ଆକୁ ମାରିଲେ ମଧ୍ୟ ମରୁନାହିଁ, କଣ କରିବା ବୋଲି ସେ ରୋମୀୟ ଶାସକ ମାନେ ତାଙ୍କୁ ନେଇକିରି ପାତ୍ମ ନାମକ ଦ୍ୱୀପରେ, ଆଇଲ୍ୟାଣ୍ଡରେ, ସେ ଆଇଲ୍ୟାଣ୍ଡରେ ନେଇ ତାଙ୍କୁ ଛାଡିଦେଲେ। ଆଉ ପାଖାପାଖି ଯୋଉମାନେ ବହୁତ ଦୁର୍ଦାନ୍ତ ଦୋଷୀ ଲୋକମାନେ ଥିବେ, ଦୁର୍ଦାନ୍ତ ଲୋକମାନେ, ସେମାନଙ୍କୁ ପ୍ରାୟ ସେ ପାତ୍ମ ନାମକ ଦ୍ୱୀପରେ ନେଇ ଛାଡି ଦିଆଯାଉଥିଲା। ତେବେ ଆଙ୍କୁ ମଧ୍ୟ ନେଇକିରି ପାତ୍ମ ନାମକ ଦ୍ୱୀପରେ ଛାଡି ଦିଆଗଲା। ଯେତେବେଳେ ପାତ୍ମ ନାମକ ଦ୍ୱୀପରେ ଛାଡି ଦିଆଗଲା, କଣ ଲେଖାଯାଏ ନା, ଲେଖାଯାଏ କଣ ପାଇଁ ଛାଡି ଦିଆଗଲା? ଲେଖାଯାଏ, ଈଶ୍ୱରଙ୍କ ବାକ୍ୟ ଓ ଯୀଶୁଙ୍କ ସାକ୍ଷ୍ୟ ହେତୁ ପାତ୍ମ ନାମକ ଦ୍ୱୀପରେ ଥିଲି। ତେବେ 10 ପଦ ଆମେ ପଢିବା।
ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ ମୋହର ପଶ୍ଚାତରେ ତୁରୀ ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବା ଶୁଣିଲି।
ତେବେ ଏଇ ସ୍ଥାନରେ ଲେଖାଯାଏ, ମୁଁ ପ୍ରଭୁଙ୍କ ଦିନରେ, ପ୍ରଭୁଙ୍କ ଦିନ ବୋଲି କହିଲେ କଣ? ଯିହୁଦୀ ମାନେ ଶନିବାର ଦିନକୁ ବିଶ୍ରାମ ବାର ଭାବେ ପାଳନ କରୁଥିଲେ, ଆଉ ସେଇ ଦିନକୁ ସେମାନେ ପ୍ରଭୁଙ୍କ ଦିନ ବୋଲି କହୁଥିଲେ। ତେବେ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ, ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଏ ଶିଷ୍ୟ ଯୋହନ ଆତ୍ମାରେ ପୂର୍ଣ୍ଣ ହେଇଗଲେ, ଆତ୍ମାରେ ଆବିଷ୍ଟ ହେଇଗଲେ, ପବିତ୍ର ଆତ୍ମା ତାଙ୍କୁ ଆକ୍ରାନ୍ତ କଲେ, ପବିତ୍ର ଆତ୍ମାରେ ସେ ପୂର୍ଣ୍ଣ ହେଇଗଲେ। ଆଉ ଯେତେବେଳେ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲେ, ସେ ଗୋଟେ ତୁରି ଶବ୍ଦ ପରି ଗୋଟେ ମହାସ୍ୱର କହୁଥିବା ଶୁଣିଲି। ଗୋଟେ ତୁରି ଶବ୍ଦ ପରି ଗୋଟେ ମହାସ୍ୱର କହିବା ଆଉ ସେ ଶୁଣୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଏଇଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣ ଅଛି, ଶିଖିବା ବିଷୟ ଅଛି। ଆଉ ତାହା ହଉଛି କଣ? ଯେତେବେଳେ ଆମେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହବା, ତେବେ ଆମମାନେ ଯୀଶୁଙ୍କ ସ୍ୱର ଶୁଣିପାରିବା। ଆଉ ଯୀଶୁ କହିଲେ, ମୋ ମେଷମାନେ ମୋ ସ୍ୱର ଶୁଣନ୍ତି। ତେବେ ବହୁତ ଜଣ ଆପଣ ଭାବୁଥିବେ ଯେ ପ୍ରଭୁଙ୍କର ରବ ଶୁଣିବା କେମିତି, ପ୍ରଭୁଙ୍କ ସ୍ୱର ଶୁଣିବା କେମିତି?
ତେବେ ଏଇଠି ତାର ଉତ୍ତର ଅଛି ମୋ ପ୍ରିୟମାନେ। ଯେତେବେଳେ ଆମେମାନେ ଆତ୍ମାରେ ପ୍ରାର୍ଥନା କରିବା, ଯେତେବେଳେ ଆମେମାନେ ଆତ୍ମାରେ ପୂର୍ଣ୍ଣ ହେବା, ଆମ ପ୍ରଭୁଙ୍କ ସ୍ୱର ଆମେମାନେ ଶୁଣିପାରିବା, ପବିତ୍ର ଆତ୍ମାଙ୍କ ସ୍ୱର ଆମେ ଶୁଣିପାରିବା ମୋ ପ୍ରିୟମାନେ। ଯଦି ଉଦାହରଣ ସ୍ୱରୂପ ମୁଁ କହିବି, ଶିଷ୍ୟମାନେ ଯେତେବେଳେ ପ୍ରାର୍ଥନା କରୁଥିଲେ ପେଣ୍ଟିକଷ୍ଟ ଦିବସରେ, ଆଉ ସେମାନେ ଆତ୍ମାରେ ପୂର୍ଣ୍ଣ ହେଇଗଲେ, ପ୍ରେରିତ 2 ପର୍ବ 4 ପଦରେ ଲେଖାଯାଏ। ପୁଣି ସେତିକିରେ ସରି ନାହିଁ ମୋ ପ୍ରିୟମାନେ, ପୁଣି ପିତର ପ୍ରେରିତ 4 ପର୍ବ 9 ପଦରେ ପୁନର୍ବାର ସେ ଆତ୍ମାରେ ପୂର୍ଣ୍ଣ ହେଲେ ଏବଂ ସାହସର ସହିତ ବାକ୍ୟ ପ୍ରଚାର କଲେ। ପୁଣି ପ୍ରେରିତ 4 ପର୍ବ ତାର 33-34ରେ ମଧ୍ୟ ଲେଖାଯାଏ ଯେ ପୁନର୍ବାର ଶିଷ୍ୟମାନେ ସବୁ ପ୍ରାର୍ଥନା କରୁଥିବା ସମୟରେ ସେମାନେ ଆତ୍ମାରେ ପୂର୍ଣ୍ଣ ହେଇଗଲେ ଆଉ ସେମାନେ ସାହସର ବାକ୍ୟ ପ୍ରଚାର କଲେ। ପୁଣି ଯଦି ଆମେ 5 ପର୍ବ ଯଦି ଦେଖିବା, 7 ପର୍ବ ଦେଖିବା, ପ୍ରେରିତ 7 ପର୍ବରେ 55 ପଦରେ ଲେଖାଯାଏ ଯେ ସ୍ତିଫାନ ସେ ମଧ୍ୟ ଆତ୍ମାରେ ପୂର୍ଣ୍ଣ ହେଇଗଲେ ଆଉ ସେ ସ୍ୱର୍ଗୀୟ ଦର୍ଶନ ଦେଖିବାକୁ ଲାଗିଲେ। ସେ ସ୍ୱର୍ଗ ଆଡେ ଚାହିଁଲେ ଆଉ ସେ ଦେଖୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହେଇଥିବା ସେ ଦେଖୁଛନ୍ତି। ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆପଣମାନେ ଆତ୍ମାରେ ପୂର୍ଣ୍ଣ ହେବେ, ଆପଣ ସ୍ୱର୍ଗୀୟ ଦର୍ଶନ ମାନେ ଦେଖିବେ। ଯେତେବେଳେ ଆପଣ ଆତ୍ମାରେ ପୂର୍ଣ୍ଣ ହେବେ, ସେତେବେଳେ ଆପଣ ଆଶ୍ଚର୍ଯ୍ୟ ଅଦ୍ଭୁତ ବିଷୟ ମାନେ ପ୍ରଭୁ ଆପଣଙ୍କୁ ଦେଖାଇବେ। ଯେତେବେଳେ ଆପଣ ଆତ୍ମାରେ ପୂର୍ଣ୍ଣ ହେବେ, ଆପଣ ଈଶ୍ୱରଙ୍କ ସ୍ୱର ଶୁଣିପାରିବେ, ଆପଣ ଯୀଶୁଙ୍କ ସ୍ୱର ଶୁଣିପାରିବେ, ଆପଣ ପବିତ୍ର ଆତ୍ମାଙ୍କର ସ୍ୱର ଶୁଣିପାରିବେ। ହାଲେଲୁୟା। ପ୍ରେରିତ 13 ପର୍ବରେ ଲେଖାଯାଏ, ସେମାନେ ସମସ୍ତେ ଉପବାସ ପ୍ରାର୍ଥନାରେ ନିବିଷ୍ଟ ଚିତ୍ତ ହେଇଥିବା ସମୟରେ ପବିତ୍ର ଆତ୍ମା ସେମାନଙ୍କୁ କଥା କହିଲେ। ସେମାନଙ୍କୁ କହିଲେ, ପାଉଲ ଆଉ ବର୍ଣ୍ଣବାକୁ ସେବା କାର୍ଯ୍ୟ ନିମନ୍ତେ ଅଲଗା କର, ସେମାନଙ୍କୁ ପଠାଅ ବୋଲି କହିଲେ। ଆଉ ସେମାନେ ଉପବାସ ପ୍ରାର୍ଥନାରେ ଲାଗି ରହିଥିଲେ। ମୋ ପ୍ରିୟ ମାନେ, ମୁଁ ଆପଣଙ୍କୁ ଏଇ ପଦରୁ କହିବା ପାଇଁ ଚାହେଁ, ଯଦି ଆଜି ଆପଣ ଯୀଶୁଙ୍କ ସ୍ୱର ଶୁଣିବା ପାଇଁ ଚାହାନ୍ତି, ପବିତ୍ର ଆତ୍ମାଙ୍କ ସ୍ୱର ଶୁଣିବା ପାଇଁ ଚାହାନ୍ତି, ତେବେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ। ଆଉ ପବିତ୍ର ଆତ୍ମାରେ ଆମେ କେମିତି ପୂର୍ଣ୍ଣ ହବା, ସେଟା ଗୋଟେ big topic, how to be filled with the Holy Spirit. ପ୍ରତିଦିନ ଶିଷ୍ୟମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉଥିଲେ। ତେବେ ଆମ୍ଭେମାନେ ଠିକ ସେଇପରି ତାଙ୍କେ ଯେପରି ପ୍ରାର୍ଥନାରେ ଉପବାସରେ ଲାଗି ରହି ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉଥିଲେ, ଠିକ ସେଇପରି ଆମମାନେ ମଧ୍ୟ ତାଙ୍କୁ ଯଦି ଫଲୋ କରିବା, ଶିଷ୍ୟମାନଙ୍କର ପ୍ରାର୍ଥନା କରିବା ଷ୍ଟାଇଲ, ତାଙ୍କର ବାକ୍ୟ ପ୍ରଚାର କରିବା ଷ୍ଟାଇଲ, ପ୍ରେରିତ ପୁସ୍ତକ ପଢିକି ଯଦି ଆମେ ଶିଖିବା, ସେ ଅନୁସାରେ ଯଦି ଆମେ କରିବା, ତ ପ୍ରତିଦିନ ଆମେ ମଧ୍ୟ ପ୍ରାୟ ଆମମାନେ ଆତ୍ମାରେ ପୂର୍ଣ୍ଣ ହେଇପାରିବା। ପବିତ୍ର ଆତ୍ମାରେ ପୂର୍ଣ୍ଣ ହବା ପାଇଁ ମୋର ପାଇଁ ଗୋଟେ ବହୁତ ବଡ ଟପିକ ଅଛି, how to be filled with the Holy Spirit. କିନ୍ତୁ ସେଇଟା ମୁଁ ଯଦି ଏବେ କହିବି, ତେବେ ଏଇ ଏକ ପର୍ବ ଆଜି ସରିବ ନାହିଁ। ତେବେ how to be filled with the Holy Spirit, ଏଠି ଆମେ ଦେଖିପାରୁଛୁ ଯେ ଶିଷ୍ୟ ଯୋହନ ପାତ୍ମ ନାମକ ଦ୍ୱୀପରେ ସେ ଥିବା ସମୟରେ ସେ ଆତ୍ମାରେ ପୂର୍ଣ୍ଣ ହେଲେ। ସେ ଆତ୍ମାରେ ଯେତେବେଳେ ପୂର୍ଣ୍ଣ ହେଲେ ମୋ ପ୍ରିୟମାନେ, ସେ ତୁରୀ ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବା ଶୁଣିଲେ। ଏଇ ସ୍ୱର କାହାର ମୋ ପ୍ରିୟମାନେ? ଏଇ ସ୍ୱର ଯୀଶୁଙ୍କ ସ୍ୱର ଅଟେ। ହାଲେଲୁୟା। ଏଇ ସ୍ୱର ପ୍ରଭୁଙ୍କ ସ୍ୱର ଅଟେ। ଏଇ ତୁରୀ ଶବ୍ଦ ପରି ବୋଲି ଲେଖାଯାଏ। ହେଇପାରେ ମାନେ ଆମେ ଯଦି ସେଇ ତୁରୀ ଶବ୍ଦ ବିଷୟରେ ଯଦି ଚିନ୍ତା କରିବା, ଯେତେବେଳେ ରାପଚର ହବ ସେତେବେଳେ ଗୋଟେ ତୁରୀ ଶବ୍ଦ ହବ। ଆମେ ଜାଣିଛୁ ପ୍ରଥମ ଥେସଲନୀକୀୟ 4 ପର୍ବ 16-17 ପଦରେ ଲେଖାଯାଏ ଯେ ଯେତେବେଳକୁ ତୁରୀ ବାଜିବ ଆଉ ମୃତ ମାନେ ସେମାନେ ଉଠିବେ। ପ୍ରଥମରେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥିବା ମୃତ ଲୋକମାନେ ଉଠିବେ, ତାପରେ ଆମମାନେ ଯୋଉମାନେ ଜୀବିତ ଅବସ୍ଥାରେ ଥିବା ଆମମାନେ ମଧ୍ୟ ରୂପାନ୍ତରିତ ହେଇ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ଯିବା। ସେଇ ତୁରୀ ଶବ୍ଦ କେବଳ ବିଶ୍ୱାସୀ ମାନେ ଶୁଣିବେ। ତେବେ ସେଇ ତୁରୀ ଶବ୍ଦର ଅର୍ଥ ହଉଛି, ମୁଁ କହିବା ପାଇଁ ଚାହେଁ, ସେ ତୁରୀ ଶବ୍ଦର ଅର୍ଥ ହଉଛି ଯୀଶୁଙ୍କ ସ୍ୱର। ମୋ ପ୍ରିୟମାନେ, ଯଦି ଆପଣମାନେ ଦେଖିବେ, ସେଇ ପ୍ରକାଶିତ 4 ପର୍ବ 1 ପଦରେ ଲେଖାଯାଏ, ତୁରୀ ଶବ୍ଦ ସଦୃଶ ମୋ ସହିତ କହୁଥିବା ଯେଉଁ ସ୍ୱର ମୁଁ ପୂର୍ବରେ ଶୁଣିଥିଲି। ଦେଖନ୍ତୁ, ତୁରୀ ଶବ୍ଦ ପରି, ମାତ୍ର ସେଇଟା ହଉଛି ଯୀଶୁଙ୍କ ସ୍ୱର। ସେଥିପାଇଁ ବାଇବେଲରେ ଲେଖାଯାଏ, ଗୋଟେ ସମୟ ଆସୁଛି ଯେଉଁ ସମୟରେ କି ମୃତମାନେ ମନୁଷ୍ୟ ପୁତ୍ରଙ୍କର ସ୍ୱର ଶୁଣିବେ ଆଉ ଉଠିବେ। ସେମାନେ ମନୁଷ୍ୟ ପୁତ୍ରଙ୍କ ସ୍ୱର ଶୁଣିବେ ଆଉ ଉଠିବେ। ହାଲେଲୁୟା। ଏ ତୁରୀ ଶବ୍ଦ ଆଉ କିଛି ନୁହେଁ ମୋ ପ୍ରିୟ ମାନେ, ଏ ତୁରୀ ଶବ୍ଦ ହଉଛି ଯୀଶୁଙ୍କ ସ୍ୱର। Praise the Lord, hallelujah. ଯୀଶୁଙ୍କ ସ୍ୱର ଶୁଣି ଏମାନେ ଉଠିବେ। ତେବେ ଏଠି ଆମେ ଦେଖିପାରୁଛୁ ଯେ ଏକ ମହାସ୍ୱର, ତୁରୀ ଶବ୍ଦ ପରି ଗୋଟେ ମହାସ୍ୱର ଏହା କହୁଥିବା ଶୁଣିଲି। କଣ? 11 ପଦ ପଢିବା।
ତୁମ୍ଭେ ଯାହା ଦର୍ଶନ କରୁଅଛ, ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କରି ସପ୍ତ ମଣ୍ଡଳୀ ଅର୍ଥାତ୍ ଏଫିସ, ସ୍ମୁର୍ନା, ପର୍ଗମ, ଥୁୟତୀରା, ସାର୍ଦି, ଫିଲାଡେଲଫିଆ ଓ ଲାଉଦିକିଆ ନିକଟକୁ ପ୍ରେରଣ କର।
Praise the Lord, hallelujah. ଦେଖନ୍ତୁ, ମୁଁ ଗୋଟେ ସ୍କ୍ରିନ୍ ସେୟାର କରିବା ପାଇଁ ଯାଉଛି। ଏ ଭିଡିଓଟା ଆମେ ଦେଖିବା, ଯାହାକି ଗୌରବମୟ ଯୀଶୁଙ୍କର ଦର୍ଶନ ଭିଡିଓ ମୁଁ ଏବେ ପଠେଇ ଆପଣଙ୍କର ସ୍କ୍ରିନରେ ପ୍ଲେ ହବ, ଆପଣ ମାନେ ଦେଖନ୍ତୁ, ତାପରେ ଆମମାନେ ଆଗକୁ ଯିବା।
Thank you Jesus. ଆମେ ଦେଖିବା, ଟିକେ ଗୋଟେ ମିନିଟ ଦିଅନ୍ତୁ। ଧନ୍ୟବାଦ। Hallelujah. Thank you, Jesus. Glory to God. ଧନ୍ୟବାଦ ଯୀଶୁ। ଆମମାନେ ଏବେ ଦେଖିବା।
And being turned, I saw seven golden candlesticks. And in the midst of the seven candlesticks, one like unto the Son of Man, clothed with a garment down to the foot, and girt about the paps
ଏଇ ସ୍ଥାନରେ ଆମେ ଦେଖିପାରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଦର୍ଶନ କରୁଛନ୍ତି। ଆଉ ସେ 12 ପଦରେ, 13 ପଦରେ ମଧ୍ୟ ଲେଖାଯାଏ। ଆଉ ସେ ଯାହା 12 ପଦରୁ 16 ପଦ ପର୍ଯ୍ୟନ୍ତ ଯାହା ଲେଖା ହେଇଛି, ତାହା ଆମେ ଭିଡିଓରେ ଦେଖୁଛୁ। ଠିକ ଅଛି, ଦେଖନ୍ତୁ।
With a golden girdle. His head and his hairs were white like wool, as white as snow. And his eyes were as a flame of fire. And his feet like unto fine brass, as if they burned in a furnace. And his voice as the sound of many waters. And he had in his right hand seven stars. And out of his mouth went a sharp two-edged sword. And his countenance was as the sun shineth in his strength. And when I saw him, I fell at his feet as dead. And he laid his right hand upon me, saying unto me,
Fear not. I am the first and the last. I am he that liveth and was dead. And, behold, I am alive for evermore. Amen. And have the keys of hell and of death. Write the things which thou hast seen, and the things which are, and the things which shall be hereafter. The mystery of the seven stars, which thou sawest in my right hand.
ତ ଆମେ ଯାହା ଦେଖିଗଲୁ, ଆଉ ଏବେ ଆମେ ସେ ତାହା ଆମେ ଏକ୍ସପ୍ଲେନ କରିବି ମୁଁ, ଧ୍ୟାନରେ ଶୁଣନ୍ତୁ। ଏଠି ମୁଁ ଆଉ ଗୋଟେ ଫଟୋ ଦେଖାଉଛି, ଆପଣମାନେ ଦେଖିପାରିବେ ସ୍କ୍ରିନ ସେୟାରିଂ ରେ। Thank you, Jesus. Hallelujah. Thank you, Jesus. ଦେଖିପାରୁଛନ୍ତି ଆପଣମାନେ? ଆଉ ଆମେ ପଢି ପଢିକି ତାହା ଦେଖି ଦେଖି ଆମମାନେ ପଢୁଥିବା, ଦେଖୁଥିବା ଆଉ ଆମେ ବୁଝୁଥିବା। ପଢୁଥିବା, ଦେଖୁଥିବା, ବୁଝୁଥିବା। ଆଉ ଗୋଟେ ବି ଚିତ୍ର ଅଛି, ଏଇ ଚିତ୍ରଟା ଦେଖିବା। ଦେଖନ୍ତୁ, ଆମେ ଏବେ ପଢୁଥିବା, ଦେଖୁଥିବା, ବୁଝୁଥିବା, ଦେଖୁଥିବା। ସପ୍ତ ପ୍ରଦୀପ ଆମେ ଦେଖିପାରୁଛୁ, ଯୀଶୁଙ୍କ ଚାରି ପାଖରେ ଅଛି ସପ୍ତ ପ୍ରଦୀପ। ତାପରେ ଆମେ ଆଗକୁ ପଢିବା, 12 ପଦରୁ ଆମେ ପଢିବା।
କିଏ ମୋ ସହିତ କଥା କହୁଅଛନ୍ତି, ଏହା ଦେଖିବା ନିମନ୍ତେ ମୁଁ ବୁଲି ପଡିଲି। ଆଉ ବୁଲି ପଡନ୍ତେ ମୁଁ ଦେଖିଲି ସପ୍ତ ସୁବର୍ଣ୍ଣ ପ୍ରଦୀପ।
ହଁ, ଆପଣ ଦେଖିପାରିବେ। ଆଉ ପାତ୍ମ ନାମକ ଦ୍ୱୀପରେ ଯେତେବେଳେ ଶିଷ୍ୟ ଯୋହନ ଆତ୍ମାରେ ପୂର୍ଣ୍ଣ ହେଲେ, ପୂର୍ଣ୍ଣ ହେଲା ପରେ ସେ ଗୋଟେ ସ୍ୱର ଶୁଣିଲେ। ସ୍ୱର ଶୁଣିଲା ପରେ ତାପରେ ସେ ଦର୍ଶନ ଦେଖୁଛନ୍ତି। ମୋ ପ୍ରିୟ ମାନେ, ଏଇଠି ମୁଁ କହିବା ପାଇଁ ଚାହେଁ, ଆପଣ ମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଆପଣ ମାନେ ପ୍ରଭୁଙ୍କ ସ୍ୱର ମଧ୍ୟ ଶୁଣିପାରିବେ, ତା ସହିତ ଆପଣ ସ୍ୱର୍ଗୀୟ ଦର୍ଶନ ମଧ୍ୟ ଦେଖିପାରିବେ। ହାଲେଲୁୟା। ଆପ୍ଲିକେସନ ଭେରି ଇମ୍ପୋର୍ଟାଣ୍ଟ। ବାକ୍ୟ ତ ଆମେ ପଢୁଛୁ, କିନ୍ତୁ ତାର ଆପ୍ଲିକେସନ ହଉଛି ଭେରି ଇମ୍ପୋର୍ଟାଣ୍ଟ। ଆଜି ଡେଟ ରେ ଆମେ ତାକୁ କେମିତି ଆମ ଲାଇଫରେ ୟୁଜ କରିପାରିବା? ପ୍ରଭୁ ଆମକୁ କଥା ହୁଅନ୍ତି ମୋ ପ୍ରିୟ ମାନେ ତାଙ୍କ ବାକ୍ୟ ଦ୍ଵାରା, ଆଉ ସେଇ ବାକ୍ୟ ଆମମାନଙ୍କୁ ଆଜି ମଧ୍ୟ କଥା ହଉଛି। ଆମେ ପ୍ରଭୁ ଚାହାନ୍ତି ଆମମାନେ ପ୍ରତିଦିନ ଆମମାନେ ଆତ୍ମାରେ ପୂର୍ଣ୍ଣ ହବା। ଆଉ ଯେତେବେଳେ ଆମେ ଆତ୍ମାରେ ପୂର୍ଣ୍ଣ ହବା, ପ୍ରଭୁ ଚାହାନ୍ତି ଆମେ ତାଙ୍କ ସ୍ୱର ଶୁଣିବା। ପ୍ରଭୁ ଆମ ସହିତ କଥା ହେବା ପାଇଁ ଚାହାନ୍ତି ମୋ ପ୍ରିୟ ମାନେ, କିନ୍ତୁ ଆମେ ପ୍ରସ୍ତୁତ କି ତାଙ୍କ କଥା ଶୁଣିବା ପାଇଁ? ଆମେ ପ୍ରସ୍ତୁତ କି ତାଙ୍କ ସ୍ୱର ଶୁଣିବା ପାଇଁ? ଶିଷ୍ୟମାନେ ପ୍ରାର୍ଥନାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ, ଆଉ ସେଥିପାଇଁ ସେମାନେ ଯୀଶୁଙ୍କ ସ୍ୱର ଶୁଣି ପାରିଲେ, ସେମାନେ ପବିତ୍ର ଆତ୍ମାଙ୍କ ସ୍ୱର ଶୁଣି ପାରିଲେ। ଆଉ ଏଠାରେ ଆମେ ଦେଖିପାରୁଛୁ, ପ୍ରାର୍ଥନାରେ ଲାଗିଥିଲେ। ପାତ୍ମ ନାମକ ଦ୍ୱୀପରେ ଶିଷ୍ୟ ଯୋହନ ପ୍ରାର୍ଥନାରେ ଥିଲେ, ଆଉ ସେ ହଠାତ୍ ସେ ଆତ୍ମାରେ ଆବିଷ୍ଟ ହେଲେ, ଆତ୍ମାରେ ପୂର୍ଣ୍ଣ ହେଲେ। ଆଉ ଯେତେବେଳେ ସେ ଆତ୍ମାରେ ପୂର୍ଣ୍ଣ ହେଲେ, ଯୀଶୁଙ୍କ ସ୍ୱର ଶୁଣିଲେ। ଆଉ ଯୀଶୁଙ୍କ ସ୍ୱର ଶୁଣିଲା ପରେ ଆଉ ସେ ଦର୍ଶନ ମଧ୍ୟ ଦେଖୁଛନ୍ତି। ହାଲେଲୁୟା। ଆପଣ ମଧ୍ୟ ଆଜି ଯୀଶୁଙ୍କ ସ୍ୱର ଶୁଣିପାରିବେ, ଆପଣ ମଧ୍ୟ ଆଜି ଦର୍ଶନ ଦେଖିପାରିବେ ମୋ ପ୍ରିୟମାନେ, କିନ୍ତୁ ଆମମାନେ ଆତ୍ମାରେ ପୂର୍ଣ୍ଣ ହବାର ଆବଶ୍ୟକତା ରହିଛି। ଯଦି ପ୍ରଭୁ ସୁଯୋଗ ଦିଅନ୍ତି, ତାପରେ କିପରି ଆମେ ଆତ୍ମାରେ ପୂର୍ଣ୍ଣ ହେଇପାରିବା, ସେଇ ଟପିକ ମଧ୍ୟ ଆମେ ଡିସ୍କସ ପରେ କରିବା, କିନ୍ତୁ ଆଜି ଆମେ ଏଇଟା ଦେଖିବା।
ତେବେ ଏଇ ସ୍ଥାନରେ ଆମେ ଦେଖିପାରୁଛୁ ତାଙ୍କ ହସ୍ତ, ତାଙ୍କ ଚତୁର୍ଦିଗରେ କଣ ସପ୍ତ ସୁବର୍ଣ୍ଣ ପ୍ରଦୀପ ସପ୍ତ। ତେବେ ମୁଁ ଏ ସବୁ ଚିହ୍ନର ଅର୍ଥ ମୁଁ କହିବି। ଯୋଉମାନେ ଲେଖୁଛନ୍ତି ଆପଣ ମାନେ ଲେଖନ୍ତୁ, ଆଉ ଲେଖିବାଟା ହଉଛି ବହୁତ ଭେରି ଇମ୍ପୋର୍ଟାଣ୍ଟ। ଆପଣ ଯଦି ଚାହାନ୍ତି ଯେ ପ୍ରଭୁ ମତେ ପ୍ରକାଶନ ଦିଅନ୍ତୁ, ତେବେ ଲେଖନ୍ତୁ। ଲେଖିଲେ ମତେ ପ୍ରଭୁ ଶିଖାଇଲେ, ଯଦି ଆମେ ଲେଖିବା ପ୍ରଭୁ ଖୁସି ହେବେ, ଆଉ ଲେଖିଲା ବେଳକୁ ପ୍ରଭୁ ଆମମାନଙ୍କୁ ଅଧିକ ପ୍ରକାଶନ ଦେବେ। ମୁଁ ବାକ୍ୟରୁ ଆପଣଙ୍କୁ ଦେଖେଇବି। ପାତ୍ମ ନାମକ ଦ୍ୱୀପରେ ଆପଣ ଦେଖିପାରିବେ ଶିଷ୍ୟ ଯୋହନ ହାତରେ ମଧ୍ୟ ମାନେ ଲେଖିବା ପାଇଁ କାଗଜ ଆଉ କଲମ ଥିଲା। ବୋଲେ ଆଜି ଡେଟ ର କାଗଜ କଲମ ପରି କାଗଜ କଲମ ନୁହେଁ, କିନ୍ତୁ ତାଙ୍କ ଡେଟରେ ଯୋଉ ପାପିରସ ବ୍ୟବହାର କରୁଥିଲା, ପାପିରସ ଆଉ ସେ ଯୋଉ କାଳି ବ୍ୟବହାର କରୁଥିଲେ, ଆଉ ତାହା ଶିଷ୍ୟ ଯୋହନଙ୍କ ପାଖରେ ଥିଲା। ପାତ୍ମ ନାମକ ଦ୍ୱୀପରେ ସେ କାହିଁକି ସେଟା ଧରିକି ଯାଇଥିଲେ? କାରଣ ସେ ଜାଣିଥିଲେ ଯେ ପ୍ରଭୁ ଯୀଶୁ ମତେ କହିବେ, ମୁଁ ଲେଖିବି ବୋଲି। ଏବେ ଆମେ ମଧ୍ୟ ଖାତା ପେନ୍ ଧରିକି ଯଦି ଆମେ ରେଡି ହେଇକି ଥିବା, ତେବେ ପ୍ରଭୁ ଆମ ଠାରେ ପ୍ରକାଶ କରିବେ। ଆଉ ଆମେ ଖାତା ପେନ୍ ଧରି ରେଡି ନଥିବା, ତେବେ ଆମେ ଆଜି ଶୁଣିବା ଆଉ ଆମେ ଭୁଲି ଯାଇ ହବ। ସେଥିପାଇଁ ଖାତା ପେନ୍ ରେ ଲେଖିଲେ ଆଉ ସେଇଟା ସବୁଦିନ ପାଇଁ ରହିବ, ଆଉ ଅଧିକ ପ୍ରକାଶନ ଆମକୁ ପ୍ରଭୁ ଦେବେ। ଆପଣ ଏଠି ଦେଖନ୍ତୁ, ଲେଖିଛନ୍ତି 11 ପଦରେ, ତୁମେ ଯାହା ଦର୍ଶନ କରୁଛ ତାହା ଗୋଟେ ପୁସ୍ତକରେ ଲିପିବଦ୍ଧ କରି ସପ୍ତ ମଣ୍ଡଳୀ ନିକଟକୁ ଲେଖ। ଆପଣ ଆହୁରି ଦେଖିପାରିବେ 19 ପଦରେ, ଅତଏବ ଯାହା ଯାହା ଦର୍ଶନ କଲ, ଯାହା ଯାହା ବର୍ତ୍ତମାନ ଘଟୁଅଛି ଓ ଏହା ପରେ ଘଟିବ, ସେଇ ସବୁ ଲିପିବଦ୍ଧ କର। ହଁ ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପାତ୍ମ ନାମକ ଦ୍ୱୀପରେ ଶିଷ୍ୟ ଯୋହନକୁ ପେନ୍ ଖାତା କିଏ ନେଇଦେଲା? ମୋ ପ୍ରିୟମାନେ, କିଏ ନେଇ ଦେଇନାହାନ୍ତି, ସେ ନିଜ ପାଖେ ରଖିଥିଲେ। କାରଣ ସେ ଜାଣିଛନ୍ତି ଯେ ପ୍ରଭୁ ମତେ ପ୍ରକାଶନ ଦେବେ, ମୁଁ ଲେଖିବି। କାରଣ ଯୋହନ ଲିଖିତ ସୁସମାଚାର ସିଏ ଲେଖିଛନ୍ତି, ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ତୃତୀୟ ଯୋହନ ବି ସିଏ ଲେଖିଛନ୍ତି, ପ୍ରକାଶିତ ବାକ୍ୟ ମଧ୍ୟ ସିଏ ଲେଖିଛନ୍ତି। ସେ ଜାଣିଛନ୍ତି ପ୍ରଭୁ ତାଙ୍କ ଠାରେ ପ୍ରକାଶ କରୁଛନ୍ତି, ଆଉ ସେଥିପାଇଁ ସେ ଲେଖୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ଲେଖିବା ପାଇଁ ଯେତେବେଳେ ଆପଣ ପେନ୍ ଖାତା ରେଡି କରି ରଖିବେ, ପ୍ରଭୁ ଆପଣଙ୍କୁ ଅଧିକ ପ୍ରକାଶନ ଦେବେ। ହାଲେଲୁୟା। ଏଇଟା ଗୋଟେ ଦିନ ମୁଁ ପଢୁଥିଲି ଆଉ ପ୍ରଭୁ ମତେ ଶିଖାଇଲେ। ପ୍ରଭୁଙ୍କର ଧନ୍ୟବାଦ। ତେବେ ଲେଖିବା ହେବିଟ ଆମେ କରିବା ଦରକାର। ଯେତେବେଳେ ଆମେ ବାକ୍ୟ ଶୁଣିବାକୁ ଆସୁଛୁ, ଲେଖିବା ହେବିଟ କରନ୍ତୁ, ଦେଖିବେ ଅଧିକ ପ୍ରକାଶନ ପ୍ରଭୁ ଆପଣଙ୍କୁ ଦେବେ। ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ମଣିଷର ହୃଦୟରେ ଏପରି ବିଷୟ ଜାତ ହେଇନାହିଁ, ସେପରି ବିଷୟ ଗୁଡାକ ପ୍ରଭୁ ଆପଣ ପ୍ରେମକାରୀ ମାନଙ୍କ ପାଇଁ ରଖିଛନ୍ତି ଆଉ ଆପଣଙ୍କୁ ଦେବା ପାଇଁ ଚାହାନ୍ତି। ଆଉ ଯଦି ଆମେ ନେବା ପାଇଁ ଯଦି ପ୍ରସ୍ତୁତ ନୁହେଁ, ତେବେ ସେ କାହିଁକି ଦେବେ? ସେ ତ ନିଜେ କହିଲେ ନା। ତେବେ ଠିକ ଅଛି, ଆମେ ପ୍ରସ୍ତୁତ ରହିବା। ଠିକ ଅଛି, କାଲି ଠାରୁ ଆପଣ ପେନ୍ ଖାତା ଧରନ୍ତୁ, ଆଜି ଯଦି ଯୋଉମାନେ ଧରି ନାହାନ୍ତି। ଠିକ ଅଛି, ତେବେ ଏଇ ସ୍ଥାନରେ ଆମେ ଦେଖିବା ସପ୍ତ ସୁବର୍ଣ୍ଣ ପ୍ରଦୀପର ଅର୍ଥ କଣ। 20 ପଦରେ ତାର ଅର୍ଥ ଦିଆଯାଏ, ପଢନ୍ତୁ।
ଆମ୍ଭର ଦକ୍ଷିଣ ହସ୍ତରେ ଯେଉଁ ସପ୍ତ ନକ୍ଷତ୍ର ଦେଖିଲ, ସେଥିର ଓ ସପ୍ତ ସୁବର୍ଣ୍ଣ ପ୍ରଦୀପର ନିଗୂଢ଼ ତତ୍ତ୍ୱ ଏହି: ସେହି ସପ୍ତ ନକ୍ଷତ୍ର ସପ୍ତ ମଣ୍ଡଳୀର ଦୂତଗଣ ଓ ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀ ଅଟନ୍ତି।
ସପ୍ତ ପ୍ରଦୀପ, ସପ୍ତ ସୁବର୍ଣ୍ଣ ପ୍ରଦୀପ ସପ୍ତ ମଣ୍ଡଳୀକୁ ବୁଝାଉଛି। ଠିକ ଅଛି, ଏବେ ଆମେ 13 ପଦ ପଢିବା।
ପୁଣି ସେହି ପ୍ରଦୀପ ଗୁଡ଼ିକର ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କର ସଦୃଶ ଜଣେ ବ୍ୟକ୍ତି, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ଦ୍ୱାରା ବେଷ୍ଟିତ।
ହଁ, ଏଇ ଦର୍ଶନ ଦେଖନ୍ତୁ। ପ୍ରଥମେ ଆପଣ ଯଦି ଲେଖିବା ପାଇଁ ଚାହାନ୍ତି ଲେଖିଦେଇ ପାରିବେ, ସୁବର୍ଣ୍ଣ ପ୍ରଦୀପ ବୋଲି ଲେଖିଦେବେ ଆଉ ସାଇଡରେ ଲେଖିବେ ସପ୍ତମଣ୍ଡଳୀ। ତାପରେ 13 ପଦରେ ଆମେ ଯାହା ପଢିଲୁ, ସେ ପ୍ରଦୀପ ଗୁଡିକର ମଧ୍ୟସ୍ଥଳରେ, ସେ ଦେଖନ୍ତୁ ଆପଣ ଚିତ୍ରରେ ଦେଖିପାରୁଥିବେ, ସେ ପ୍ରଦୀପ ଗୁଡିକର ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କର ସଦୃଶ ଜଣେ ବ୍ୟକ୍ତି। ମନୁଷ୍ୟ ପୁତ୍ରଙ୍କ ସଦୃଶ ଜଣେ ବ୍ୟକ୍ତି ବୋଲି କହିଲେ କିଏ? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆପଣ ଲେଖିପାରିବେ ମନୁଷ୍ୟ ପୁତ୍ର, ସାଇଡରେ ଲେଖିପାରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି। ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ଦ୍ଵାରା ବେଷ୍ଟିତ। ତେବେ ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ। ତେବେ ଏଇ ଯୋଉ ବସ୍ତ୍ରରେ ସେ ପିନ୍ଧିଛନ୍ତି, ସେ ବସ୍ତ୍ର କଣ ବୁଝାଉଛି ଆପଣ ଲେଖିପାରିବେ, ବସ୍ତ୍ର ବୋଲି ଲେଖିପାରିବେ। ଆଉ ବସ୍ତ୍ରର ଅର୍ଥ ହଉଛି ମହାଯାଜକୀୟ ବସ୍ତ୍ର। ମୋ ପ୍ରିୟ ମାନେ, ପ୍ରଭୁ ଯୀଶୁ ଆମର ମହାଯାଜକ ଅଟନ୍ତି। ଆଉ ସେ ମହାଯାଜକୀୟ ବସ୍ତ୍ରରେ ଆଉ ଗୋଟେ ଇଣ୍ଟରପ୍ରିଟେସନ ହଉଛି, ସେ ଆଉ ଗୋଟେ ଅର୍ଥ ପ୍ରକାଶ କରିବା ବିଷୟ ହଉଛି, ସେ ବସ୍ତ୍ର ଧାର୍ମିକତାର ବସ୍ତ୍ରକୁ ମଧ୍ୟ ବୁଝାଏ। ସେ ଯୋଉ ବସ୍ତ୍ର ପିନ୍ଧିଛନ୍ତି, ଆଉ ସେ ଧାର୍ମିକତାର ବସ୍ତ୍ର ଯାହାକି ସେ ମଣ୍ଡଳୀକୁ ମଧ୍ୟ ଦିଅନ୍ତି, ଆଉ ସେ ମହାଯାଜକୀୟ ବସ୍ତ୍ର ମଧ୍ୟ ତାହା ଅଟେ। ତେବେ ବସ୍ତ୍ରରେ ଆଚ୍ଛାଦିତ, ବସ୍ତ୍ରର ଅର୍ଥ କଣ ଆମେ ଜାଣିଲୁ, ଧାର୍ମିକତାର ବସ୍ତ୍ର କିମ୍ବା ମହାଯାଜକୀୟ ବସ୍ତ୍ର। ନେକ୍ସଟ, ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ଦ୍ଵାରା ବେଷ୍ଟିତ। ଆପଣ ତାଙ୍କର ବକ୍ଷସ୍ଥଳରେ ଦେଖିପାରିବେ ସୁବର୍ଣ୍ଣ ପଟୁକା।
ଅଛି। ଆଉ ସେ ସୁବର୍ଣ୍ଣ ପଟୁକାର ଅର୍ଥ କଣ? ସେ ସୁବର୍ଣ୍ଣ ପଟୁକାର ଅର୍ଥ ହଉଛି, ମାନେ ଯେହେତୁ ତାହା ବକ୍ଷସ୍ଥଳରେ ଅଛି, ବକ୍ଷସ୍ଥଳରେ ଆମର କଣ ଅଛି? ଆମର ବକ୍ଷସ୍ଥଳରେ ହାର୍ଟ ଅଛି, ନାଇଁ କି? ହାର୍ଟ। ତେବେ ମାନେ ତାଙ୍କର ହୃଦୟ ମଣ୍ଡଳୀ ପାଇଁ ଅଛି, ତାଙ୍କର ହୃଦୟ ମଣ୍ଡଳୀ ପାଇଁ ଅଛି। ତାଙ୍କର ହୃଦୟ ମାନେ ସୁବର୍ଣ୍ଣ ଏବଂ ସ୍ୱଚ୍ଛ ଅଟେ। ଆଉ ତାଙ୍କ ହୃଦୟ ମଣ୍ଡଳୀ ନିମନ୍ତେ ଆଉ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ ନିମନ୍ତେ ମାନେ ତାଙ୍କର ହୃଦୟ ଅଛି। ଆଉ ତାଙ୍କ ହୃଦୟ ତାଙ୍କର ପ୍ରେମକୁ ପ୍ରକାଶ କରୁଛି। ଏଇ ଯୋଉ ସୁବର୍ଣ୍ଣ ପଟୁକା ଯାହା ତାଙ୍କ ବକ୍ଷସ୍ଥଳରେ ଅଛି, ତାଙ୍କର ପ୍ରେମ ଆଉ ତାଙ୍କର affection, his love and affection, ପ୍ରତ୍ୟେକ ଲୋକମାନଙ୍କ ପ୍ରତି, ଯୋଉମାନେ ରକ୍ଷା ପାଇନାହାନ୍ତି ସେମାନଙ୍କ ପ୍ରତି ମଧ୍ୟ ତାଙ୍କର ପ୍ରେମ ଆଉ ତାଙ୍କର ସହାନୁଭୂତି, ତାଙ୍କର ଦୟା ରହିଛି ମୋ ପ୍ରିୟମାନେ। ଆଉ ତାହା ସୁବର୍ଣ୍ଣ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ବୋଲି କହିଲେ ତାହା ବୁଝାଏ। ନେକ୍ସଟ ଦେଖିବା 14 ପଦ।
ତାହାଙ୍କ ମସ୍ତକ ଓ କେଶ ହିମତୁଲ୍ୟ ଶୁଭ୍ର ଲୋମ ପରି ଶୁକ୍ଳ ବର୍ଣ୍ଣ, ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ।
ଏଠି ଦେଖନ୍ତୁ, ତାହାଙ୍କ ମସ୍ତକ ଓ କେଶ ହିମତୁଲ୍ୟ ଶୁଭ୍ର ଲୋମ ପରି ଶୁକ୍ଳ ବର୍ଣ୍ଣ। ଆପଣ ଚିତ୍ରରେ ଦେଖିପାରୁଥିବେ, ମାନେ ଶୁକ୍ଳ ଧଳା ପୁରା ଦିଶୁଛି, ନାଇଁ କି? ତେବେ ଏଇ ଯୋଉ ମସ୍ତକ ଆଉ କେଶ ହିମତୁଲ୍ୟ ଶୁଭ୍ର ଲୋମ ପରି ଶୁକ୍ଳ ବର୍ଣ୍ଣର ଅର୍ଥ କଣ ନା, ଆକୁ ବୁଝାଇବା ପାଇଁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଏଇ ଯୋଉ ଧଳା ବାଳ ଆପଣ ଦେଖୁଛନ୍ତି ବା ଧଳା ଭାବରେ ଶୁକ୍ଳ ବର୍ଣ୍ଣର ଯୋଉ କେଶ ଆପଣ ଦେଖିପାରୁଛନ୍ତି, ଆର ଅର୍ଥ ହଉଛି ମାନେ ସେ ନ୍ୟାୟ ଭାବରେ ବିଚାରକର୍ତ୍ତା ଅଟନ୍ତି। ଏବେ ଆପଣ ମାନେ ଗୋଟେ ଉଦାହରଣ ପାଇଁ କହୁଛି, ବ୍ରିଟିଶ ଯୋଉମାନେ ଥିବେ, ବ୍ରିଟିଶ ସମୟରେ ଆପଣ ମାନେ ଦେଖିଥିବେ ଯୋଉ କୋର୍ଟରେ ଯୋଉ ଜଜ୍ ମାନେ ବସନ୍ତି, ଯୋଉ ବିଚାରକର୍ତ୍ତା ଜଜ୍ ମାନେ ବସନ୍ତି, ସେମାନେ ଯେତେବେଳେ ସେଇ ଜଜର ସିଟରେ ବସନ୍ତି, ସେମାନେ ଗୋଟେ ଧଳା ବାଳ ପରି ନିଜ ମୁଣ୍ଡରେ ଲଗାନ୍ତି। ସେ ଏମିତି ଲାଗିକି ପୁରା ତଳ ପର୍ଯ୍ୟନ୍ତ ଆସିଥିବ ଧଳା ବାଳ। ସେ ଧଳା ବାଳର ଅର୍ଥ ୱିଗ ବୋଲି କହିବେ ତାକୁ ଇଂଲିଶରେ। ଆଉ ସେ ଧଳା ୱିଗ ର ଅର୍ଥ କଣ ଜାଣିଛନ୍ତି ନା? ସେ ନ୍ୟାୟ ଭାବରେ ବିଚାର କରନ୍ତି। ଆଉ ନ୍ୟାୟର ସିମ୍ବଲ ତାହା ଅଟେ। ରାଇଚିୟସ୍ ଜଜମେଣ୍ଟ ଦେବା ପାଇଁ ବା ଠିକ ଠିକ ଜଜମେଣ୍ଟ ଦେବା ପାଇଁ ସେମାନେ ନିଯୁକ୍ତି ପ୍ରାପ୍ତ ହୋଇଛନ୍ତି। ଆଉ କେବଳ ମିଥ୍ୟା ସପକ୍ଷରେ ସେମାନେ ଜଜ୍ କରିବେ ନାହିଁ, କିନ୍ତୁ ସତ୍ୟ ସପକ୍ଷରେ ଜଜ୍ କରିବେ। ଆଉ ସେଥିପାଇଁ ସେମାନେ ସେଇ ୱିଗ ଟା ପିନ୍ଧନ୍ତି। ଆଉ ସେ ଧଳା ବା ଶୁକ୍ଳ ବର୍ଣ୍ଣ କେଶ ତାହାକୁ ବୁଝାଏ ମୋ ପ୍ରିୟ ମାନେ। ତେବେ ଆମମାନଙ୍କୁ ପ୍ରଭୁ ଯୀଶୁ ନ୍ୟାୟକର୍ତ୍ତା ଅଟନ୍ତି, ସେ ନ୍ୟାୟ ଭାବି ବିଚାର କରନ୍ତି। ଆଉ ତାହା ଏହାର ଅର୍ଥ ତାହା ଅଟେ, ଆପଣମାନେ ଲେଖି ରଖନ୍ତୁ। ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ୍ୟ। ସାଧାରଣତଃ ଚକ୍ଷୁରେ ଆମେ କଣ କରୁ? ଆମମାନେ ଦେଖିଥାଉ, ନାଇଁ କି? ଦେଖିଥାଉ। ତେବେ ତାଙ୍କର ଚକ୍ଷୁ ଅଗ୍ନିଶିଖା ସଦୃଶ୍ୟ ବୋଲି କହିଲେ ସିଏ ହେଇପାରେ ଆମେ କଣ, ଆମେ ଘର ଦ୍ୱାର, କାର, ଘୋଡା, ଏ ପୃଥିବୀକୁ ଏଇ ଆଖିରେ ଦେଖିପାରୁଛୁ, କିନ୍ତୁ ପ୍ରଭୁ ଯୀଶୁଙ୍କର ଆଖି ଏ ପ୍ରକାର ଅଗ୍ନିଶିଖା ସଦୃଶ୍ୟ ଯେ ସେ ଲୋକମାନଙ୍କର ଗୁପ୍ତ ବିଷୟ ସବୁ ମଧ୍ୟ ଦେଖି ପାରିବେ, ସେ ଆମମାନଙ୍କ ହୃଦୟକୁ ମଧ୍ୟ ଦେଖି ପାରିବେ, ସିକ୍ରେଟ ବିଷୟ ଗୁଡାକ ସେ ଦେଖିପାରିବେ। ଆଉ ସେ ଆଖିରେ ଅଗ୍ନିଶିଖା ସଦୃଶ୍ୟର ଅର୍ଥ ହଉଛି ସେ ତାଙ୍କ ଚକ୍ଷୁରେ ସବୁ କିଛି ସେ ଦେଖିପାରିବେ ମୋ ପ୍ରିୟମାନେ। ମାନେ ଆମେ କିଛି ବିଷୟ ତାଙ୍କ ଠାରେ ଲୁଚାଇ ପାରିବା ନାହିଁ। ଏଭ୍ରି ସିକ୍ରେଟ ଥିଙ୍ଗ, ସବୁ ବିଷୟ, ହୃଦୟର ପ୍ରତ୍ୟେକ ମର୍ମ ପରୀକ୍ଷକ ସେ ଅଟନ୍ତି। ଆଉ ତାଙ୍କର ସେ ଚକ୍ଷୁ ଅଗ୍ନି ସଦୃଶ୍ୟ ଚକ୍ଷୁ, ଆଉ ତାହା ସେ ଦେଖିଥାଏ। ହାଲେଲୁୟା। ତେବେ ଆମେ ତାଙ୍କ ସମ୍ମୁଖରେ କିଛି ବି ଲୁଚାଇ ପାରିବା ନାହିଁ। ଯଦି ଭୁଲ ହଉଛି କ୍ଷମା ମାଗିକିରି ଆଉ ପୁନର୍ବାର ତାଙ୍କ ସହିତ ମିଳିତ ହବା ଛଡା ଆମ ପାଖରେ କିଛି ଉପାୟ ନାହିଁ। ଆମେ ପ୍ରଭୁଙ୍କ ଠାରୁ କିଛି ଲୁଚାଇ ପାରିବା ନାହିଁ। ତେବେ ତାଙ୍କର ଚକ୍ଷୁ ହଉଛି ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ୍ୟ। ତାର ଅର୍ଥ ହଉଛି ସେ ସବୁ ସିକ୍ରେଟ ବା ଗୁପ୍ତ ଜିନିଷ ସେ ଦେଖିପାରନ୍ତି। ଆମର ହୃଦୟର ପ୍ରତ୍ୟେକ ବିଷୟକୁ ସେ ଜାଣନ୍ତି। ତାପରେ 15 ପଦ ଆମେ ଦେଖିବା।
ତାହାଙ୍କ ପାଦ ଭାଟିରେ ପରିଷ୍କୃତ ଉଜ୍ଜ୍ୱଳ ପିତ୍ତଳ ତୁଲ୍ୟ ଓ ତାହାଙ୍କ ସ୍ୱର ମହାଜାଜ୍ୱଲ୍ୟ ଜଳକଲ୍ଲୋଳର ସଦୃଶ।
ଧନ୍ୟବାଦ। ତାହାଙ୍କ ପାଦ ଭାଟିରେ ପରିଷ୍କୃତ ଉଜ୍ଜଳ ପିତ୍ତଳ ତୁଲ୍ୟ। ଆପଣ ତାଙ୍କ ପାଦ ଦେଖିପାରୁଥିବେ, ଆଉ ମାନେ ଚିତ୍ରରେ ସେ ଦେଖାଯାଇଛି ଭାଟିରେ ପରିଷ୍କୃତ ଉଜ୍ଜଳ ପିତ୍ତଳ ତୁଲ୍ୟ। ତେବେ ପାଦ କଣ ବୁଝାଏ ମୋ ପ୍ରିୟ ମାନେ? ପାଦ, ଆମେ ଯେତେବେଳେ କୌଣସି କାର୍ଯ୍ୟ କରିବା ପାଇଁ ଯାଉଛୁ, ତେବେ ଆମେ ପାଦ ପକଉଛୁ, ନାଇଁ କି? କିଛି ବି କାର୍ଯ୍ୟ, ବିବାହ କାର୍ଯ୍ୟ ହଉ କି ଘର ତିଆରି କାର୍ଯ୍ୟ ହଉ, ଆମେ ଷ୍ଟେପ ନଉଛୁ। ତେବେ ମୋ ପ୍ରିୟ ମାନେ, ପ୍ରଭୁ ଯୀଶୁ ତାଙ୍କର ସବୁ ଗତିରେ ସେ ଯଥାର୍ଥ ଅଟନ୍ତି। ହାଲେଲୁୟା। ତାଙ୍କର ଏବେ ଦେଖନ୍ତୁ, ସୃଷ୍ଟି କଲେ ସବୁ, ସୃଷ୍ଟି କରିବା ପାଇଁ ସେ ଯେତେବେଳେ ଷ୍ଟେପ ନେଲେ, ଆଉ ସେ ସୃଷ୍ଟି ସେ ଯାହା କଲେ ଆଉ ତାହା ସେ ଉତ୍ତମ କଲେ। ବାଇବେଲ ଲେଖାଯାଏ ସମସ୍ତ ବିଷୟ ସେ ସୃଷ୍ଟି କରିଲା ପରେ ସେ କହିଲେ ଯେ ସବୁ ଉତ୍ତମ ବୋଲି କହିଲେ।
ଆଉ ପ୍ରଭୁ ଯାହା କରନ୍ତି ସେ ଖରାପ କରନ୍ତି। ସେ ଯାହା କରନ୍ତି ସେ ଏକ୍ସିଲେଣ୍ଟ କରନ୍ତି, ସେ ଠିକ ଠିକ କରନ୍ତି ଆଉ ତାଙ୍କର ସବୁ ଗତିରେ ସେ ଯଥାର୍ଥ ଅଟନ୍ତି। ହାଲେଲୁୟା। ତାଙ୍କ ସବୁ ଗତିରେ ସେ ଯଥାର୍ଥ ଅଟନ୍ତି। ଆଉ ଫାର୍ମନେସ୍ ଅଫ his. ଏବେ ଦେଖନ୍ତୁ, ମଣିଷ, ଆମେ ମାନେ ମଣିଷ, ଆମେ ମନେକର କୌଣସି କାର୍ଯ୍ୟ କରିବା ପାଇଁ ଷ୍ଟେପ ନେଇଥାଉ, ଆମେ ବିଫଳ ହେଇଯାଇଥାଉ। କିନ୍ତୁ ସେ ଯେତେବେଳେ ଷ୍ଟେପ ନେଇଛନ୍ତି, ସେ ବିଫଳ ହୁଅନ୍ତି ନାହିଁ। ଏବେ ଦେଖନ୍ତୁ, ପରିତ୍ରାଣର କାର୍ଯ୍ୟ ସାଧନ କରିବା ପାଇଁ ପ୍ରଭୁ ଯୀଶୁ ଆସିଲେ ଆଉ ସେ ପରିତ୍ରାଣ କାର୍ଯ୍ୟ କ୍ରୁଶ ଉପରେ ସାଧନ କଲେ। ଯେତେ କଷ୍ଟ ହଉ, ଯେତେ କ୍ଳେଶ ହଉ, ଯେତେ ଏପରିକି ନିଜର ରକ୍ତ ଝରାଇବାକୁ ପଡିଲା, ନିଜର ଜୀବନ ମଧ୍ୟ ଦେବାକୁ ପଡିଲା, ହେଲେ ମଧ୍ୟ ସେ ପଛଘୁଞ୍ଚା ଦେଲେ ନାହିଁ। ତ ତାଙ୍କର ଯୋଉ ପାଦ ଯାହା ବୁଝାଏ, ଆଉ ତାହା ହଉଛି କଣ ନା ସେ ଯାହା କରନ୍ତି ସେ ଏକ୍ସିଲେଣ୍ଟ କରନ୍ତି ଆଉ ସେ ସଫଳ କରନ୍ତି। ପ୍ରେଜ ଦ ଲର୍ଡ, ହାଲେଲୁୟା। ଆଉ ତାହା ବୁଝାଉଛି କଣ ନା ତାଙ୍କର ପାଦ ହଉଛି କଣ? ଭାଟିରେ ପରିଷ୍କୃତ ଉଜ୍ଜଳ ପିତ୍ତଳ ତୁଲ୍ୟ। ଭାଟିରେ ପରିଷ୍କୃତ ବୋଲି କହିଲେ ମାନେ ତାଙ୍କର କାର୍ଯ୍ୟ ପୁରା ଫାଇନ ଥିବ, ମାନେ ତାଙ୍କର କାର୍ଯ୍ୟରେ ଟିକେ ମଧ୍ୟ ଖୁଣ ନଥିବ। ବେଳେ ବେଳେ କଣ ଆମେ ନିଜର ମନୁଷ୍ୟର ବୁଦ୍ଧି ଜ୍ଞାନରେ ଭାବିବୁ ଯେ ହେ ପରମେଶ୍ୱର କାହିଁକି ଏମିତି କଲେ, ପରମେଶ୍ୱର କାହିଁକି ସେମିତି ତିଆରି କଲେ, ପରମେଶ୍ୱର କାହିଁକି ସେ ସତ୍ ଜ୍ଞାନ ଦାୟକ ବୃକ୍ଷର ଫଳ କାହିଁକି ସେ ମଝିରେ ରଖିଲେ। ବେଳେ ବେଳେ ଆମେ ଏମିତି ଭାବିବୁ, କିନ୍ତୁ କହିବାକୁ ଗଲେ ମାନେ ସେଇ ଭିତରେ ମଧ୍ୟ ପ୍ରଭୁଙ୍କର ଗୁଡାଏ ଯୋଜନା ଅଛି ଆଉ ତାହା ଆମେ ଜାଣିବା ଦରକାର। ସେ ଯାହା କରନ୍ତି ସେ ଉତ୍ତମ କରନ୍ତି ଆଉ ତାଙ୍କର ସବୁ ଷ୍ଟେପ ମାନେ ରାଇଟଲି ମାନେ ପଡିଥାଏ। ଆଉ ତାଙ୍କର ଷ୍ଟେପ, ସେ ଯାହା ବି ଷ୍ଟେପ କରିବା ପାଇଁ ଷ୍ଟେପ ନିଅନ୍ତି, ତାକୁ ସେ ସାଧନ କରିଥାନ୍ତି, ସକ୍ସେସଫୁଲ କରିଥାନ୍ତି, ଏକ୍ସିଲେଣ୍ଟ କରିଥାନ୍ତି। ହାଲେଲୁୟା। ସେଥିପାଇଁ ଆମେ ଯଦି ତାଙ୍କର ଆମର ଜୀବନ ମଧ୍ୟ ଯଦି ଆମେ ତାଙ୍କ ହସ୍ତରେ ସମର୍ପଣ କରିବା, ତେବେ ଆମର ସବୁ ପାଦ ଗତିରେ ସେ ଆମମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଆମ ସବୁ ପାଦ ଗତିରେ ସେ ଆମମାନଙ୍କୁ ସଫଳ କରିବେ। Praise the Lord. Next ଆଗକୁ ଆମେ ଯିବା। ତାହାଙ୍କ ସ୍ୱର ମହା ଜଳକଲ୍ଲୋଳର ସଦୃଶ୍ୟ। ଏଠି ଆମେ ଦେଖିପାରିବା ତାଙ୍କ ସ୍ୱର। ଯୋହନ ଯେତେବେଳେ ଦେଖୁଛନ୍ତି ସେ ଦର୍ଶନକୁ, ସେ ତାଙ୍କର ଗୋଟେ ସ୍ୱର ଶୁଣୁଛନ୍ତି। ଆଉ ସେ ସ୍ୱର କି ପ୍ରକାର? ମହା ଜଳ କଲ୍ଲୋଳର ସଦୃଶ୍ୟ। ତେବେ ସ୍ୱର ବୋଲି କହିଲେ ଏଇଠି ତାଙ୍କର ବାକ୍ୟକୁ ବୁଝାଉଛି ମୋ ପ୍ରିୟମାନେ। ଆଉ ତାଙ୍କ ବାକ୍ୟ ପୁରା ମାନେ ଜଳ କଲ୍ଲୋଳର ସଦୃଶ୍ୟ ବୋଲି କହିଲେ ମାନେ ଶକ୍ତିର ସହିତ ତାଙ୍କ ବାକ୍ୟ ଅଟେ ଆଉ ଅଧିକାରର ବାକ୍ୟ ତାଙ୍କର ଅଟେ। ଜଳ କଲ୍ଲୋଳର ବୋଲି କହିଲେ ମାନେ ପାୱାରଫୁଲ ଆଉ ପାୱାରଫୁଲ ୱାର୍ଡ ବୋଲି କୁହାଯାଏ ଆଉ ବା ଅଥରିଟିରେ ପରିପୂର୍ଣ୍ଣ ଶବ୍ଦ ବୋଲି କୁହାଯାଏ। ଏବେ ପ୍ରଭୁ ଯୀଶୁ ଯେତେବେଳେ ବାକ୍ୟ ପ୍ରଚାର କରୁଥିଲେ, ସବୁ ଫାରୁଶୀ ସାଦ୍ଦୂକୀ ମାନେ ସବୁ କହୁଥିଲେ, ଏହା କି ପ୍ରକାର ବାକ୍ୟ, ଅଧିକାର ଯୁକ୍ତ ଏକ ନୂତନ ଶିକ୍ଷା ବୋଲି ସେମାନେ କହୁଥିଲେ। ତେବେ ତାଙ୍କ ସ୍ୱର ବା ତାଙ୍କ ବାକ୍ୟ ଏକ ଅଧିକାର ପୂର୍ଣ୍ଣ ଅଟେ ମୋ ପ୍ରିୟମାନେ, ଏକ ଅଥରିଟି, ଏକ ପାୱାର ଅଛି ତାଙ୍କର ବାକ୍ୟରେ ଶକ୍ତି ଅଛି, ତାଙ୍କ ବାକ୍ୟର ଅଧିକାର ଅଛି। ହାଲେଲୁୟା। ତାଙ୍କ ସ୍ୱର ଜଳକଲ୍ଲୋଳର ସଦୃଶ। 16 ପଦ ପଢିବା।
ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ। ତାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ୍ଗ ନିର୍ଗତ ହେଉଥିଲା, ଆଉ ତାହାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା।
ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ। ସପ୍ତ ନକ୍ଷତ୍ରର ଅର୍ଥ ମଧ୍ୟ 20 ପଦରେ ଦିଆଯାଏ। ଆଉ ତାହା କଣ? ସପ୍ତ ନକ୍ଷତ୍ରର ଅର୍ଥ ହଉଛି ସପ୍ତ ମଣ୍ଡଳୀର ଦୂତଗଣ। ସପ୍ତ ପ୍ରଦୀପର ଅର୍ଥ ସପ୍ତ ମଣ୍ଡଳୀ, ଆଉ ମଣ୍ଡଳୀର ମଝିରେ ପ୍ରଭୁ ଯୀଶୁ ଅଛନ୍ତି ଆଉ ତାଙ୍କର ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର। ତାର ମଧ୍ୟ ବହୁତ ରହସ୍ୟ ଅଛି, ମୁଁ ଏବେ ଆଗକୁ କହିବି। ତେବେ ସେ ସପ୍ତ ନକ୍ଷତ୍ର ହଉଛି କିଏ ନା ମଣ୍ଡଳୀର ଦୂତଗଣ। ଏ ସପ୍ତ ମଣ୍ଡଳୀର ଦୂତଗଣ। ଦୂତଗଣ ବୋଲି କହିଲେ ସ୍ୱର୍ଗୀୟ ଦୂତ ମାନଙ୍କୁ ବୁଝାଉ ନାହିଁ, ମଣ୍ଡଳୀର ଦୂତଗଣ ବୋଲି କହିଲେ ପାଷ୍ଟର ମାନଙ୍କୁ ବୁଝାଉଛି, ପାଳକ ପ୍ରଚାରକ ମାନଙ୍କୁ ବୁଝାଉଛି। ଆଉ ଗୋଟେ ଶବ୍ଦ ରହୁଛି ମେସେଞ୍ଜର। ପାଳକ ପ୍ରଚାରକ ମାନେ ହଉଛନ୍ତି ଗଡ୍ସ ମେସେଞ୍ଜର, ପରମେଶ୍ୱରଙ୍କର ବାର୍ତ୍ତା ବାହକ ସେମାନେ ଅଟନ୍ତି। ଆଉ ପ୍ରଭୁ ଆଉ ତାଙ୍କର ମେସେଞ୍ଜର ମାନଙ୍କୁ ନିଜର ଦକ୍ଷିଣ ହସ୍ତରେ ରଖୁଛନ୍ତି। ହାଲେଲୁୟା। ମୋ ପ୍ରିୟ ମାନେ, ଏହା ଗୋଟେ ପାଳକ ମାନଙ୍କ ପାଇଁ ଗୋଟେ ଉତ୍ସାହର ବାକ୍ୟ ଅଟେ। ପ୍ରଭୁ ଆପଣଙ୍କୁ ତାଙ୍କର ଦକ୍ଷିଣ ହସ୍ତରେ ଧରିଛନ୍ତି ମୋ ପ୍ରିୟ ମାନେ। ହାଲେଲୁୟା। ଆପଣ ଯଦି ପଢିବେ ଯିଶାଇୟ ତାର 41 ପର୍ବ 10 ପଦରେ ଲେଖାଯାଏ ଯେ ପ୍ରଭୁ ଆପଣ ଦକ୍ଷିଣ ହସ୍ତ ଦ୍ଵାରା ତୁମକୁ ଧରି ରଖିବେ। Praise the Lord. ମୋ ପ୍ରିୟ ମାନେ, ପ୍ରତ୍ୟେକ ପାଳକ ମାନେ ଯେଉଁମାନେ ଜଡିତ ହେଇଛନ୍ତି, ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ ଯେ ପ୍ରଭୁ ଆପଣଙ୍କୁ ତାଙ୍କର ଦକ୍ଷିଣ ହସ୍ତରେ ଧରି ରଖିଛନ୍ତି। ଆପଣଙ୍କୁ କେହି ମଧ୍ୟ ତାଙ୍କର ଦକ୍ଷିଣ ହସ୍ତରୁ ଛଡାଇ ନେଇଯାଇ ପାରିବ ନାହିଁ। ଆପଣଙ୍କୁ ପ୍ରଭୁ ଯତ୍ନ ନେଉଛନ୍ତି। ଆପଣଙ୍କୁ ଦକ୍ଷିଣ ହସ୍ତର ଅର୍ଥ ହଉଛି ସଷ୍ଟେନିଂ ଆମେ ଯେତେବେଳେ ବି ଦକ୍ଷିଣ ହସ୍ତ, ଆମେ ଯଦି କାହାକୁ ଆଶୀର୍ବାଦ କରିବା ପାଇଁ ଚାହୁଁଛୁ, ଆମେ ଦକ୍ଷିଣ ହସ୍ତ ବଢାଉଛୁ। ଦକ୍ଷିଣ ହସ୍ତର ବହୁତ ରହସ୍ୟ ଅଛି ମୋ ପ୍ରିୟମାନେ। ଖାଲି ଆଜି ଏତିକି ଜାଣିବା ଯେ ଦକ୍ଷିଣ ହସ୍ତରେ ପ୍ରଭୁ ଆମମାନଙ୍କୁ କଣ କରନ୍ତି? ଆମମାନଙ୍କୁ ଆଉଁସନ୍ତି। ଆମେ ଯଦି ଦୁଃଖ ହେଇଯିବା, ସେ ଆମମାନଙ୍କୁ ସାନ୍ତ୍ୱନା ଦିଅନ୍ତି। ଦକ୍ଷିଣ ହସ୍ତରେ ସେ ଆମମାନଙ୍କୁ ପ୍ରୋଟେକ୍ସନ ଦିଅନ୍ତି। ଦକ୍ଷିଣ ହସ୍ତ ଦ୍ଵାରା ସେମାନେ ପ୍ରଭୁ ଯୀଶୁ ଆମମାନଙ୍କୁ ଉଠାନ୍ତି ଉପରକୁ। ହାଲେଲୁୟା। ଦକ୍ଷିଣ ହସ୍ତର ବହୁତ ଗୁରୁତ୍ୱ ରହିଅଛି। ଆମେ ଦକ୍ଷିଣ ହସ୍ତ ବିଷୟରେ ଅଧିକ ଆଲୋଚନା କରିବା ନାହିଁ, ଖାଲି ଏତିକି ଜାଣିବ ଯେ ଦକ୍ଷିଣ ହସ୍ତ ଦ୍ଵାରା ସେ ମଣ୍ଡଳୀର ପାଳକ ମାନଙ୍କୁ ସେ ଧରି ରଖିଛନ୍ତି। ହାଲେଲୁୟା। କେତେ ମାନେ ଗୁଡ ନ୍ୟୁଜ ଅଟେ ମୋ ପ୍ରିୟମାନେ, ପ୍ରତ୍ୟେକ ପାଳକ ପ୍ରଚାର ମାନଙ୍କ ପାଇଁ। ଆପଣ ଉତ୍ସାହିତ କରନ୍ତୁ ପ୍ରତ୍ୟେକ ପାଳକ ପ୍ରଚାରକ, ପ୍ରଭୁ ଆପଣଙ୍କୁ ଦକ୍ଷିଣ ହସ୍ତରେ ଧରି ରଖିଛନ୍ତି ଭାଇ। ଯୋଉ ପାଳକ ଯେତେବେଳେ ଦୁଃଖ ହେଇଯିବେ, ଆପଣଙ୍କ ଏଇ ବାକ୍ୟ ଦେଖାଇ କହିପାରିବେ, ମାନେ ଆପଣଙ୍କୁ ପ୍ରଭୁ ଦକ୍ଷିଣ ହସ୍ତରେ ଧରିଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆପଣ ନିରାଶ ହୁଅନ୍ତୁ ନାହିଁ। ଆଉ ସେ ଆପଣଙ୍କୁ ତାଙ୍କ ଦକ୍ଷିଣ ହସ୍ତ ଦ୍ଵାରା ସେ ଧରି ରଖିଛନ୍ତି ଆପଣଙ୍କୁ ସେ ସାନ୍ତ୍ୱନା ଦିଅନ୍ତି ଦକ୍ଷିଣ ହସ୍ତ ଦ୍ଵାରା। ଆପଣଙ୍କୁ କେବେ ମଧ୍ୟ ସେ ଛାଡିବେ ନାହିଁ। ପ୍ରେଜ ଦ ଲର୍ଡ। ପିତର ଯେତେବେଳେ ପାଣିରେ ବୁଡି ଯାଉଥିଲେ, ପ୍ରଭୁ ଦକ୍ଷିଣ ହସ୍ତ ବଢେଇ ତାଙ୍କୁ ବାହାରକୁ ବାହାର କଲେ। ଏ ଜୀବନ ସାଗରରେ ଯଦି ଆମମାନେ ପାଣିରେ ବୁଡିଲା ପରି ଥିଲେ ମଧ୍ୟ ପ୍ରଭୁ ତାଙ୍କର ଦକ୍ଷିଣ ହସ୍ତ ଧରି ଆମକୁ ବାହାର କରିବେ ମୋ ପ୍ରିୟମାନେ। ହାଲେଲୁୟା। ଆମେ ଯେତେବେଳେ ପ୍ରଭୁଙ୍କୁ ଡାକ ପକାଇବା, ପ୍ରଭୁ ଆମକୁ ବାହାର କରିବେ। ସଙ୍କଟ ସମୟରେ ନିକଟ ସହାୟ ପରମେଶ୍ୱର, ସେ ଆମକୁ ଉଦ୍ଧାର କରନ୍ତି। ହାଲେଲୁୟା। ଦକ୍ଷିଣ ହସ୍ତର ଅର୍ଥ ହଉଛି ତାହା, ଆଉ ସପ୍ତ ନକ୍ଷତ୍ରର ଅର୍ଥ ହଉଛି ସପ୍ତ ମଣ୍ଡଳୀର ସପ୍ତ ଦୂତ। ହେଲେ ମଣ୍ଡଳୀର ସପ୍ତ ଦୂତ ବୋଲି କହିଲେ ପାଳକ ମାନଙ୍କୁ ବୁଝାନ୍ତି। ହେଲେ କଣ ପ୍ରଭୁ କଣ ସାତଟା ପାଳକ ମାନଙ୍କୁ ହିଁ ତାଙ୍କ ହାତରେ ଧରିଛନ୍ତି କି? ନାଇଁ ମୋ ପ୍ରିୟ ମାନେ। ସାତ ଯୋଉ 7 ନମ୍ବର, 7 ନମ୍ବର ଯୋଉ ଅଛି, 7 ନମ୍ବର ବୋଲି କହିଲେ ତାହା ସମ୍ପୂର୍ଣ୍ଣତାକୁ ବୁଝାଏ, ପରଫେକ୍ସନ କୁ ବୁଝାଏ। 7 ନମ୍ବର ହଉଛି ପରଫେକ୍ସନ କୁ ବୁଝାଏ ମୋ ପ୍ରିୟ ମାନେ। କାରଣ ସପ୍ତମ ଦିନରେ ପ୍ରଭୁ କଣ କଲେ? ସମସ୍ତ କାର୍ଯ୍ୟ ସମାପ୍ତ କରି ସପ୍ତମ ଦିନରେ ବିଶ୍ରାମ କଲେ। କମ୍ପ୍ଲିଟନେସ କୁ ବୁଝାଏ। 7 ନମ୍ବରଟି କମ୍ପ୍ଲିଟନେସ କୁ ବୁଝାଏ। 3 ନମ୍ବର ମଧ୍ୟ କମ୍ପ୍ଲିଟନେସ କୁ ବୁଝାଏ, କାରଣ ତୃତୀୟ ଦିନରେ ପ୍ରଭୁ କଣ କଲେ? ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଆଉ 3 ନମ୍ବର ବୋଲି କହିଲେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ ମଧ୍ୟ ବୁଝାଏ, ଆଉ ତ୍ରିଏକ ପରମେଶ୍ୱରଙ୍କୁ ବୁଝାଏ। 3 ନମ୍ବର ଏବଂ 7 ନମ୍ବର ଈଶ୍ୱରଙ୍କ ସପ୍ତ ଆତ୍ମା ବୋଲି କହିଲେ ଈଶ୍ୱରଙ୍କ ସପ୍ତ ଆତ୍ମା ପରମେଶ୍ୱରଙ୍କର କମ୍ପ୍ଲିଟନେସ କୁ ବୁଝାଏ। ହାଲେଲୁୟା। ତେବେ ସବୁ ପାଳକ ପ୍ରଚାରକ ପ୍ରଭୁଙ୍କର ଦକ୍ଷିଣ ହସ୍ତରେ ଅଛନ୍ତି। ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଗକୁ ଆମେ ଦେଖିବା। ତାପରେ ସପ୍ତ ହସ୍ତରେ ସପ୍ତ ନକ୍ଷତ୍ର, ତାଙ୍କର ମୁଖରୁ ତୀକ୍ଷ୍ଣ ଦିଧାର ଖଡ୍ଗ ନିର୍ଗତ ହେଉଥିଲା। ଏ ଦର୍ଶନରେ ଶିଷ୍ୟ ଯୋହନ ଦେଖୁଛନ୍ତି, ତାଙ୍କ ମୁଖରୁ ତୀକ୍ଷ୍ଣ ଦୁଇ ଧାର ଖଡ୍ଗ ନିର୍ଗତ ହଉଥିଲା। ଏ ତୀକ୍ଷ୍ଣ ଦୁଇ ଧାର ଖଡ୍ଗ କଣ ମୋ ପ୍ରିୟ ମାନେ? ଏ ତୀକ୍ଷ୍ଣ ଦୁଇ ଧାର ଖଡ୍ଗ ହଉଛି ଦୁଇଟା ବିଷୟକୁ ବୁଝାଏ। ପ୍ରଥମ ବିଷୟ ଆର ଅର୍ଥ ହଉଛି କଣ? ପ୍ରଥମ ବିଷୟ, ଖଡ୍ଗ ବୋଲି କହିଲେ ଈଶ୍ୱରଙ୍କର ବାକ୍ୟକୁ ମଧ୍ୟ ବୁଝାଏ। ଏବ୍ରୀ 4 ପର୍ବ 12 ପଦରେ ଲେଖାଯାଏ, ତାହାଙ୍କର ବାକ୍ୟ ଦୁଇ ଧାର ଖଡ୍ଗ ସଦୃଶ୍ୟ। ଏବ୍ରୀ 4 ପର୍ବ 12 ପଦରେ ଲେଖାଯାଏ, ସେଇ ଖଡ୍ଗ ହଉଛି ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟକୁ ବୁଝାଏ ପ୍ରଥମଟେ। ଆଉ ଦ୍ୱିତୀୟ ଅର୍ଥ କଣ? ଦ୍ୱିତୀୟ ଅର୍ଥ ହଉଛି ପ୍ରତ୍ୟେକ ଦୁଷ୍ଟ ଆଉ ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ ଏଇ ସମସ୍ତଙ୍କୁ ଧ୍ୱଂସ କରିବା ପାଇଁ ସେ ଖଡ୍ଗ ବ୍ୟବହାର ହେବ। ଆପଣ ଯଦି ଦେଖିବେ, କାରଣ ପ୍ରଭୁ ଯୀଶୁ ଏକ ପରିତ୍ରାଣ ଦାତା ଭାବରେ ପ୍ରଥମରେ ଆସିଥିଲେ, ଆଗମନ କରିଥିଲେ। କିନ୍ତୁ ଯେତେବେଳେ ଦ୍ୱିତୀୟ ଆଗମନ, ପ୍ରକାଶ ଆଗମନ କରିବେ, ସେ ଜଜ୍ କରିବାକୁ ଆସିବେ, ସେ ଦଣ୍ଡ ଦେବାକୁ ଆସିବେ। ଆଉ ସେ ଖଡ୍ଗ ତାହାକୁ ମଧ୍ୟ ବୁଝାଏ। ଆପଣ ପଢନ୍ତୁ 19 ପର୍ବ ଆଉ ତାର 21 ପଦ ଟିକେ ପଢନ୍ତୁ। ପ୍ରକାଶିତ 19 ପର୍ବ 21 ପଦ।
ଅବଶିଷ୍ଟ ଲୋକେ ସେହି ଅଶ୍ୱାରୋହୀଙ୍କ ମୁଖ ନିର୍ଗତ ଖଡ୍ଗ ଦ୍ୱାରା ହତ ହେଲେ। ସେଥିରେ ସମସ୍ତ ପକ୍ଷୀ ସେମାନଙ୍କର ମାଂସ ଭୋଜନ କରି ପରିତୃପ୍ତ ହେଲେ।
ଧନ୍ୟବାଦ। ଏଠାରେ ଲେଖାଯାଏ ପ୍ରଭୁ ଯୀଶୁଙ୍କର ଆଗମନ ବିଷୟରେ ଏଠି ଲେଖାଯାଏ, ପ୍ରକାଶ ଆଗମନ 11 ପଦରୁ ଯଦି ଆପଣ ପଢି ପଢିଯିବେ, 21 ପଦରେ ଲେଖାଯାଏ ଯେ ଅଶ୍ୱାରୋହୀଙ୍କ ମୁଖ ନିର୍ଗତ ଖଡ୍ଗ ଦ୍ଵାରା ଏମାନେ ହତ ହେଲେ। ତ ଆମେ ଦେଖିପାରୁଛୁ ଯେ ଅଶ୍ୱାରୋହୀ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ତାଙ୍କ ମୁଖ ନିଃସୃତ ଖଡ୍ଗ ଦ୍ଵାରା ସେମାନେ କଣ ହେଲେ? ବିନାଶ ହେଲେ। ତେବେ ଏଇ ଯୋଉ ଖଡ୍ଗ ଦୁଇଟି ବିଷୟକୁ ବୁଝାଏ। ଆଉ ଗୋଟେ ହଉଛି କଣ ନା ଈଶ୍ୱରଙ୍କର ବାକ୍ୟ, ଆଉ ଗୋଟେ ହଉଛି କଣ ଜଜମେଣ୍ଟ ବା କହିବାକୁ ଗଲେ ପ୍ରଭୁଙ୍କର ପନିଶମେଣ୍ଟ ବା ଦଣ୍ଡକୁ ବୁଝାଏ। ତେବେ ତାହା ହଉଛି କଣ ନା ଖଡ୍ଗର ଅର୍ଥ, ମୁଖ ନିଃସୃତ ଖଡ୍ଗର ଅର୍ଥ। ତାପରେ ଆମେ ଦେଖିପାରିବା ତାହାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ। ତାଙ୍କର ମୁଖ କେମିତି ନା ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ। ତାର ଅର୍ଥ କଣ? ତାର ଅର୍ଥ ହଉଛି ସେ ଗୌରବମୟ ଅଟନ୍ତି, ସେ ମହିମାମୟ ଅଟନ୍ତି, ସେ ପରାକ୍ରମୀ ଅଟନ୍ତି। ତାର ଅର୍ଥ କଣ ନା ତାର ଅର୍ଥ ହଉଛି ତାଙ୍କର ଜ୍ଞାନ ଆଶ୍ଚର୍ଯ୍ୟମୟ ଅଟେ।
ମାନେ ଏ ଯୋଉ ସୌନ୍ଦର୍ଯ୍ୟ ମହିମା, ଏ ଯୋଉ ମୁହଁ ଯୋଉ ସୂର୍ଯ୍ୟ ପରି ତେଜମୟ ବୋଲି କହିଲେ, ସେ ମହିମାରେ ପରିପୂର୍ଣ୍ଣ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଏପରିକି ସେ ଶିଷ୍ୟ ଯୋହନ ଦର୍ଶନ ଦେଖିଲା ବେଳେ ତାଙ୍କ ମୁହଁକୁ ଆଉ ସେ ଦେଖି ପାରୁନଥିଲେ। ଏ ପ୍ରକାର ତେଜମୟ, ସୂର୍ଯ୍ୟ ଠାରୁ ବି ତେଜମୟ ଥିଲା ତାଙ୍କର ମୁହଁ। ଆଉ ସେ ତେଜମୟ ବୁଝାଏ, ମାନେ ତାହାଙ୍କର ଗୌରବ, ତାଙ୍କର ମହିମା, ତାଙ୍କର ପ୍ରକାଶକୁ ବୁଝାଏ। ଆଉ ଯୋଉ ଦ୍ଵାରା କି ସେ ଅନ୍ଧକାରରେ ଥିବା ଲୋକମାନଙ୍କୁ ତାଙ୍କର ଆଲୋକ ପ୍ରକାଶ କରିଥାନ୍ତି। ଯୋଉମାନେ ଅନ୍ଧକାରରେ ଥାନ୍ତି, ସେମାନଙ୍କ ନିକଟରେ ତାଙ୍କର ଆଲୋକ ପ୍ରକାଶ କରିଥାନ୍ତି, ସତ୍ୟକୁ ପ୍ରକାଶ କରିଥାନ୍ତି। ଆଉ ତାହା ସତ୍ୟକୁ ମଧ୍ୟ ବୁଝାଏ, ମୋ ପ୍ରିୟମାନେ। ତେବେ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି, 17 ପଦ ଲେଖାଯାଏ, ତାହାଙ୍କୁ ଦେଖି ମୁଁ ମୃତ ପରି ତାଙ୍କ ପାଦ ତଳେ ପଡିଗଲି। ସେଥିରେ ସେ ମୋ ଉପରେ ଆପଣା ଦକ୍ଷିଣ ହସ୍ତ ଥୋଇ କହିଲେ। ଦେଖନ୍ତୁ, ଦକ୍ଷିଣ ହସ୍ତ ଆସିଲେ, ଦକ୍ଷିଣ ହସ୍ତ ଥୋଇ କହିଲେ, ଭୟ କର ନାହିଁ। ଏବେ ତାଙ୍କର ଦକ୍ଷିଣ ହସ୍ତ ମାନେ ଆମମାନଙ୍କୁ ସବୁବେଳେ ସାନ୍ତ୍ୱନା ଦେଇଥାଏ। ତାଙ୍କ ଦକ୍ଷିଣ ହସ୍ତ ଆମମାନଙ୍କୁ ତୋଳି ଧରିଥାଏ। ତାଙ୍କ ଦକ୍ଷିଣ ହସ୍ତ ଆମମାନଙ୍କୁ ସାହାଯ୍ୟ କରିଥାଏ। ତାଙ୍କର ଦକ୍ଷିଣ ହସ୍ତ ଆମମାନଙ୍କୁ ପାପରୁ ପଡିଗଲେ ମଧ୍ୟ ଆମମାନଙ୍କୁ ଉଠାଇଥାଏ। ତାଙ୍କର ଦକ୍ଷିଣ ହସ୍ତରେ ସେ ଆମମାନଙ୍କୁ ସବୁବେଳେ ସାହାଯ୍ୟ କରିବା ପାଇଁ ନିକଟବର୍ତ୍ତୀ ସହାୟ ପରମେଶ୍ୱର ଅଟନ୍ତି। ହାଲେଲୁୟା। ସେଥିପାଇଁ ଆମେ ଆହୁରି ଅଧିକ ପ୍ରଭୁ ଯୀଶୁଙ୍କୁ ଗୌରବ କରିବା କଥା। Praise the Lord. Hallelujah. କଣ ହୁଏ ନା, ଆମେ ଏଇ ଆଖିରେ ଦେଖିପାରିବା ନାହିଁ ତ, ଜାଗତିକ ଆଖିରେ। ତେବେ ଆମେ ବାକ୍ୟର ଚକ୍ଷୁରେ ଯଦି ଦେଖିବା, ତେବେ ଆମେ ଆହୁରି ଅଧିକ ପ୍ରଭୁଙ୍କୁ ଗୌରବ କରିପାରିବା, ତାଙ୍କୁ ଆମେ ଆଉ ଅଧିକ ବୁଝିପାରିବା, ଜାଣିପାରିବା। ଲେଖାଯାଏ ବାକ୍ୟରେ ଯୋହନ 17 ପର୍ବ 3 ପଦରେ, ଯୀଶୁଙ୍କୁ ଜାଣିବା ଆଉ ପରମେଶ୍ୱରଙ୍କୁ ଜାଣିବାଟା ହଉଛି ଅନନ୍ତ ଜୀବନ। Praise the Lord. ତେବେ ଜାଣନ୍ତୁ ମୋ ପ୍ରିୟମାନେ, ଯୀଶୁ କି ପ୍ରକାର ଅଟନ୍ତି। ହାଲେଲୁୟା। ଯୀଶୁଙ୍କୁ ଜାଣିବାଟା ହିଁ ଅନନ୍ତ ଜୀବନ ଅଟେ ମୋ ପ୍ରିୟମାନେ। Praise the Lord. ତେବେ ସେ କହନ୍ତି, ଭୟ କର ନାହିଁ, ଆମେ ପ୍ରଥମ ଶେଷ ପୁଣି ସ୍ୱୟଂ ଜୀବୀ। ଆମେ ମୃତ ହେଲୁ, ଆଉ ଦେଖ, ଆମେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭ ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ମୁଁ ଏଠି ଗୋଟେ ବହୁତ ସୁନ୍ଦର ବିଷୟ କହିବି, ଧ୍ୟାନରେ ଶୁଣନ୍ତୁ। ଯୀଶୁ କହନ୍ତି, ଆମେ ମୃତ ହେଲୁ, ପୁଣି ସ୍ୱୟଂ ଜୀବୀ, ଆମେ ଯୁଗେ ଯୁଗେ ଜୀବିତ ଅଟୁ, ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଆଉ ପାତାଳର କଞ୍ଚି ଅଛି। ମୃତ୍ୟୁର କଞ୍ଚି ଯୀଶୁଙ୍କ ହସ୍ତରେ ଅଛି, ପାତାଳର କଞ୍ଚି ମଧ୍ୟ ଯୀଶୁଙ୍କ ହସ୍ତରେ ଅଛି। ପାତାଳର କଞ୍ଚି ଆଗରେ ଶୈତାନ ହସ୍ତରେ ଥିଲା। ପ୍ରଭୁ ଯୀଶୁ ଯେତେବେଳେ ସେ 3 ଦିନ 3 ରାତି ସେ ଯେତେବେଳେ କ୍ରୁଶରେ ମୃତ୍ୟୁ ଭୋଗ କଲା ପରେ ସେ ଯେତେବେଳେ ପାତାଳକୁ ଗଲେ, ସେତେବେଳେ ଶୈତାନକୁ ସେ ହରାଇ ତାଠାରୁ ସେ ପାତାଳର କଞ୍ଚି, ପାତାଳ ବୋଲି କହିଲେ ଇଂଲିଶରେ ଲେଖାଯାଏ ହେଲ୍। ବହୁତ ଜଣ ଭାବନ୍ତି କଣ, ଶୈତାନ ହଉଛି ନର୍କର ରାଜା ବୋଲି ଭାବନ୍ତି, କିନ୍ତୁ ଶୈତାନ ନର୍କର ଅଧିକାରୀ ନୁହେଁ। ପ୍ରଭୁ ଯୀଶୁ ମଧ୍ୟ ନର୍କର ମଧ୍ୟ ଅଧିକାରୀ ଅଟନ୍ତି। ହାଲେଲୁୟା। ସେ ଲେଖାଯାଏ, ସ୍ୱର୍ଗ ଆଉ ପୃଥିବୀର ଅଧିକାର ମତେ ପ୍ରଦତ୍ତ ହେଇଅଛି। ହାଲେଲୁୟା। ସେ ଆଉ ଏଠି ଆମେ ଦେଖିପାରୁଛୁ, ପାତାଳର ଚାବି ମଧ୍ୟ ଯୀଶୁଙ୍କ ପାଖରେ ଅଛି, ନର୍କର ଚାବି ମଧ୍ୟ ଯୀଶୁଙ୍କ ପାଖରେ ଅଛି, ନର୍କର ଅଧିକାର ମଧ୍ୟ ଯୀଶୁଙ୍କ ଠାରେ ଅଛି। ଶୈତାନ ଛଡାଇ ନେଇ ଯାଇଥିଲା, କିନ୍ତୁ ପ୍ରଭୁ ଯୀଶୁ ମୃତ୍ୟୁ ଦ୍ଵାରା ସେ ଶୈତାନକୁ ବିନାଶ କଲେ, ମୃତ୍ୟୁ ଦ୍ଵାରା ସେ ଶୈତାନକୁ ହରାଇଲେ ଆଉ ତାଠାରୁ ସେ ଚାବି ଧରିକି ଆସିଲେ। ଏବେ ତେବେ ପାତାଳର ବା ନର୍କର ଅଧିକାରୀ ଶୈତାନ ନୁହେଁ, ଏହା ଜାଣିଥାନ୍ତୁ। ତେବେ ଶୈତାନ ନର୍କରେ ବି ଯଦି ନାହିଁ, ତେବେ ସେ କୋଉଠି ଅଛି? ଆମେ ସେଇଟା ପରେ ଆଗାମୀ ଦିନ ମାନଙ୍କରେ ସେଟା ଆଲୋଚନା କରିବା। ସେ କୋଉଠି ଅଛି? ସ୍ୱର୍ଗରୁ ତ ପତିତ ହେଇଛି, ନର୍କରୁ ବି ଅଧିକାର ପ୍ରଭୁ ଛଡେଇଛନ୍ତି, ସେ ଗଲା କୁଆଡେ? ଆମେ ଆଗାମୀ ଦିନ ମାନଙ୍କରେ ଆଲୋଚନା କରିବା। ତେବେ ଏଇଠି ଆମେ ଏବେ ସାରିବା, ମାନେ ସରିବା ପାଖାପାଖି ହେଲୁଣି। ତ ଏବେ ମୁଁ ଟିକେ ଭଲ କି ଏଇ ଜିନିଷଟାକୁ ଟିକେ କହୁଛି, ଧ୍ୟାନରେ ଶୁଣନ୍ତୁ। ଯୀଶୁ ସପ୍ତ ପ୍ରଦୀପର, ସପ୍ତ ପ୍ରଦୀପ ବୋଲେ ମଣ୍ଡଳୀ, ମଣ୍ଡଳୀର ମଧ୍ୟ ସ୍ଥାନରେ ଅଛନ୍ତି। ଏହାର ଅର୍ଥ କଣ ଜାଣିଛନ୍ତି ମୋ ପ୍ରିୟମାନେ? ସେ ମଝିରୁ ସେ ସୋର୍ସ ଭାବରେ, ବା ସୋର୍ସ ବୋଲି କହିଲେ କଣ, ସେ ସ୍ରୋତ ଅଟନ୍ତି। ହାଲେଲୁୟା। ସେ ମଝିରେ ଅଛନ୍ତି ଆଉ ପ୍ରତ୍ୟେକ ମଣ୍ଡଳୀ ତାଙ୍କ ଚତୁଃପାର୍ଶ୍ୱରେ ଅଛି ଆଉ ପ୍ରତ୍ୟେକ ମଣ୍ଡଳୀକୁ ସେ ସବୁ ଆବଶ୍ୟକତା ପୂରଣ କରୁଛନ୍ତି। ହାଲେଲୁୟା। ସେ ସ୍ରୋତ ସଦୃଶ୍ୟ, ସେ ସବୁ ବିଷୟ ସେ ଦଉଛନ୍ତି, ସବୁ ବିଷୟ ଯୋଗାଉଛନ୍ତି ମଣ୍ଡଳୀକୁ। ଆତ୍ମିକ ଆହାର ଯୋଗାଉଛନ୍ତି, ଶାରୀରିକ ଆହାର ଯୋଗାଉଛନ୍ତି। ସେ ମଝିରେ ରହି ସବୁ ଜ୍ଞାନ ମଧ୍ୟ ଦଉଛନ୍ତି, ବୁଦ୍ଧି ଦଉଛନ୍ତି, ତାଙ୍କର ଆଲୋକ ପ୍ରକାଶ କରୁଛନ୍ତି। ହାଲେଲୁୟା। ଯୀଶୁ ହଉଛନ୍ତି ଆମମାନଙ୍କର ମଝିରେ, ଯୀଶୁ ହଉଛନ୍ତି ଆମମାନଙ୍କର ସୋର୍ସ, ଯୀଶୁ ହଉଛନ୍ତି ଆମମାନଙ୍କର ସ୍ରୋତ ସେ ଅଟନ୍ତି। ଆଉ ତାଙ୍କ ଠାରୁ ଆମମାନେ ସବୁ ପାଉଛୁ ମୋ ପ୍ରିୟମାନେ। ପ୍ରତ୍ୟେକ ମଣ୍ଡଳୀ ତାଙ୍କ ଦ୍ଵାରା ଚରା ପାଉଛନ୍ତି। ସେ ପ୍ରଧାନ ପାଳକ ଅଟନ୍ତି ଆଉ ସେ ପ୍ରତ୍ୟେକ ମେଷ ମାନଙ୍କୁ ଚରାନ୍ତି ମୋ ପ୍ରିୟମାନେ। ସେ ମଧ୍ୟସ୍ଥଳରେ ଅଛନ୍ତି, ମଣ୍ଡଳୀର ମଧ୍ୟସ୍ଥଳର ଅଛନ୍ତି ମୋ ପ୍ରିୟମାନେ। ତାର ଅର୍ଥ ହଉଛି ମଣ୍ଡଳୀର ହାର୍ଟ ସେ ଅଟନ୍ତି, ମଣ୍ଡଳୀର ହୃଦୟ ସେ ଅଟନ୍ତି ମୋ ପ୍ରିୟମାନେ। ହାଲେଲୁୟା। ବାଇବେଲ ଲେଖାଯାଏ ମାନେ ଖ୍ରୀଷ୍ଟ ହଉଛନ୍ତି ମଣ୍ଡଳୀର ମସ୍ତକ ସ୍ୱରୂପ ଆଉ ଆମମାନେ ହଉଛି ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ହାଲେଲୁୟା। ଏବଂ ସେ ଯେ ମଝିରେ ଥିବାଟା ଆମେ ଦେଖିପାରୁଛୁ, ଆଉ ତାର ଅର୍ଥ ହଉଛି ସେ ହଉଛନ୍ତି ସ୍ରୋତ, ସେ ହଉଛନ୍ତି ସୋର୍ସ, ସେ ହଉଛନ୍ତି ପ୍ରୋଭାଇଡର। ସେ ଆମମାନଙ୍କୁ ସବୁ ଆବଶ୍ୟକତା ଯୋଗାଉଛନ୍ତି ମୋ ପ୍ରିୟ ମାନେ। ଆଉ ଦକ୍ଷିଣ ହସ୍ତରେ ସେ ତାଙ୍କର ପ୍ରତ୍ୟେକ ଦାସ ଦାସୀ ମାନଙ୍କୁ ସେ ତାଙ୍କର ଦକ୍ଷିଣ ହସ୍ତରେ ଧରିଛନ୍ତି। ଆଉ ପ୍ରତ୍ୟେକ ଦାସ ଦାସୀଙ୍କୁ ସେ କଣ କରୁଛନ୍ତି ନା ସେ ସାନ୍ତ୍ୱନା ଦଉଛନ୍ତି, ସେ ସବୁ କିଛି ପ୍ରୋଭାଇଡ କରୁଛନ୍ତି, ମଣ୍ଡଳୀକୁ ସବୁ କିଛି ଯୋଗାଉଛନ୍ତି। Praise the Lord, hallelujah. କେତେ ସୁନ୍ଦର ବାର୍ତ୍ତା ଅଟେ ମୋ ପ୍ରିୟ ମାନେ, ହାଲେଲୁୟା। ତେବେ ଏଠି ଆମେ ଦେଖିପାରୁଛୁ ଗୌରବ ଯୀଶୁଙ୍କର ଦର୍ଶନ, ଯାହାକି କିଏ ଦେଖିଲେ? ଶିଷ୍ୟ ଯୋହନ ପାତ୍ମ ନାମକ ଦ୍ୱୀପରେ ଦେଖିଲେ। ମୁଁ ବିଶ୍ୱାସ କରୁଛି ଆପଣମାନେ ଏଇ ପ୍ରତ୍ୟେକ ଅର୍ଥ ଦ୍ଵାରା ଆପଣମାନେ ଆଶୀର୍ବାଦ ପାଇଛନ୍ତି। ଆଉ ଏଇ ଭିଡିଓ ମଧ୍ୟ ୟୁଟ୍ୟୁବରେ ମୁଁ ଛାଡିବି। ଯୋଉମାନେ ଏଇ ସମସ୍ତ ବିଷୟର ଅର୍ଥ ଯୋଉମାନେ ଲେଖି ନଥିବେ, ସେମାନେ ୟୁଟ୍ୟୁବ ଭିଡିଓ ଦେଖିକିରି ସେ ନିଜ ଖାତାରେ ସେ ପ୍ରତ୍ୟେକ ବିଷୟର ଅର୍ଥ ରହିଛି ଆଉ ତାର ଅର୍ଥ ନିଜେ ଲେଖନ୍ତୁ। ଆଉ ଯେତେ ଆପଣ ଅଧିକ ଲେଖିବେ, ସେତେ ପ୍ରଭୁ ଆହୁରି ଅଧିକ ପ୍ରକାଶନ ଆପଣଙ୍କୁ ଦେବେ। ପ୍ରଭୁ ଆପଣ ଆମ ସମସ୍ତଙ୍କୁ ଏଇ ଅଳ୍ପ ସମୟର ବାକ୍ୟ ଦ୍ଵାରା ପ୍ରଭୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ଆସନ୍ତୁ ଆମମାନେ ଶେଷ ପ୍ରାର୍ଥନା ଆଡକୁ ଯିବା। ଆଉ ଶେଷ ପ୍ରାର୍ଥନା କରିବା ପୂର୍ବରୁ କିଛି ଗୋଟେ ଆନାଉନ୍ସମେଣ୍ଟ ରହିଛି। ଆଉ ଆମମାନେ କାଲିକୁ ଆମେ 2 ପର୍ବ 3 ପର୍ବ ଆମମାନେ ଷ୍ଟଡି କରିବା। ଆଉ ତାହା ହଉଛି ମଣ୍ଡଳୀର ସମୟ। ମଣ୍ଡଳୀର ସମୟ ଏବେ ଚାଲିଛି। Praise the Lord. ମଣ୍ଡଳୀର ସମୟ ଏବେ ଚାଲିଛି, ଆମେ ତାକୁ ଷ୍ଟଡି କରିବା। ଆଉ ଯୋଉଟା ଆମେ ଗୌରବ ଯୀଶୁଙ୍କର ଦର୍ଶନ କଥା ମାନେ ଯାହା ଆଜି ଶିକ୍ଷା କଲୁ, ଆଉ ତାହା ହଉଛି କଣ? ପାତ୍ମ ନାମକ ଦ୍ୱୀପରେ ଥିବା ସମୟରେ ସେ ଦର୍ଶନ ସେ ଦେଖିଲେ ବା ଯୀଶୁ ଏବେ କେଉଁ ଅବସ୍ଥାରେ, ଯେଉଁ ଗୌରବମୟ ଅବସ୍ଥାରେ ସେ ଅଛନ୍ତି, ତାହା ଶିଷ୍ୟ ଯୋହନ ଦର୍ଶନ କଲେ। ତେବେ ସେଇଟା ହଉଛି ପାଷ୍ଟରେ ଘଟି ଯାଇଥିବା ଘଟଣା। ଆଉ ଏବେ ପ୍ରେଜେଣ୍ଟରେ ଯାହାକି ଚର୍ଚ୍ଚ ପିରିୟଡ ଚାଲିଛି, ଏ ଚର୍ଚ୍ଚ ପିରିୟଡ ବିଷୟରେ ଆମେ ଏବେ ଆଲୋଚନା, କାଲିକୁ ଆମେ ଆଲୋଚନା କରିବା 2 ପର୍ବ 3 ପର୍ବ। ଆଉ ବହୁତ ଇଣ୍ଟରେଷ୍ଟିଂ ମୋ ପ୍ରିୟ ମାନେ। ଆଉ 2 ପର୍ବ 3 ପର୍ବ ଆପଣ ପଢିଥାନ୍ତୁ, ଯେତେବେଳେ ପଢିଥିବେ ଆଉ ବୁଝାଇଲା ବେଳକୁ ଆହୁରି ବହୁତ ଖୁସି ଲାଗିବ, ମାନେ ଆହୁରି ଅଧିକ ଅଧିକ ବୁଝା ପଡିବ। ତେବେ 1, 2, 3 ପର୍ବ ଟିକେ ସହଜ, ଆମେ ଧୀରେ ଧୀରେ ଯିବା, ଆମେ ଜଲ୍ଦି ପଳେଇବା, ସହଜ ତ ଜଲ୍ଦି ପଳେଇବା। କିନ୍ତୁ 4 ପର୍ବରୁ ବହୁତ କଷ୍ଟ, ତ ସେଥିପାଇଁ 4 ପର୍ବରୁ ଆମେ ଧୀରେ ଧୀରେ ଯିବା। ଠିକ ଅଛି। ଏବେ ଆସନ୍ତୁ ଆମେ ଶେଷ ପ୍ରାର୍ଥନା କରିବା ଆଉ ଆମେ ବିଦାୟ ନେବା। Thank you Jesus, hallelujah. ପ୍ରଭୁଙ୍କର ଧନ୍ୟବାଦ ହଉ। ହାଲେଲୁୟା। ଆମମାନଙ୍କ ମଧ୍ୟରେ ପ୍ରାର୍ଥନାରେ ସାହାଯ୍ୟ କରିବେ କବିତା ମ୍ୟାଡମ ଅଛନ୍ତି ବୋଧେ, ଜୟପୁରରେ ସେ ଜଡିତ ହେଇଛନ୍ତି। ଯଦି ତାଙ୍କେ ହିଁ, ତେବେ ଆମମାନଙ୍କୁ ଶେଷ ପ୍ରାର୍ଥନାରେ ସାହାଯ୍ୟ କରିବେ କବିତା madam. Thank you Jesus. Unmute କରିକି। ହଁ, ଜୟପୁରରୁ କବିତା ମ୍ୟାଡମ, ଜୟପୁରରୁ କି?
ହଁ, ହାଲେଲୁୟା।
ହଁ।
Praise the Lord. Praise
Praise the Lord.
ହଁ, ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ। Praise you God. Hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସ୍ତୁତି, ପ୍ରଶଂସା, ଗୌରବ, ମହିମା ପାଇବାକୁ ଯୋଗ୍ୟ ପରମେଶ୍ୱର ପ୍ରଭୁ, ତୁମର ଧନ୍ୟବାଦ ହଉ, ତୁମରି ପ୍ରଶଂସା ହଉ, ତୁମର ଗୌରବ ହଉ। ପ୍ରଭୁ, ଆଜି ସୁନ୍ଦର ବିଷୟ ସବୁ, ଆଲୋଚନାର ବିଷୟ ସବୁ ଶୁଣିବାକୁ ପ୍ରଭୁ ତୁମେ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ହଁ ପ୍ରଭୁ, ଆଜି ଭାଇଙ୍କ ମୁଖରୁ ପ୍ରଭୁ ସୁନ୍ଦର ବାକ୍ୟ ଦ୍ଵାରା ପ୍ରଭୁ ତୁମେ ଆମମାନଙ୍କୁ ଉତ୍ସାହିତ କରିଛ। ଆଉ ପ୍ରଭୁ, ବାକ୍ୟ ଦ୍ଵାରା ଆମମାନଙ୍କୁ ସୁନ୍ଦର ଉଦ୍ବୋଧନ ମଧ୍ୟ ତୁମେ ଦେଇଛ ବୋଲି ପ୍ରଭୁ ତୁମେ ଧନ୍ୟବାଦ ଦଉଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କ ସହିତ କଥା ହେବା ପରମେଶ୍ୱର, ତୁମେ ଆମମାନଙ୍କର ପ୍ରଭୁଙ୍କ ପ୍ରାର୍ଥନା ଶୁଣିବା ପରମେଶ୍ୱର। ପ୍ରଭୁ, ଆଜି ଏଇ ବାକ୍ୟ ଦ୍ଵାରା ପ୍ରଭୁ ତୁମେ ଆମମାନଙ୍କ ସହିତ କଥା ହେଇଛ ବୋଲି ଧନ୍ୟବାଦ ଦଉଛୁ ବାପା।
Thank you, Jesus.
ହଁ ପ୍ରଭୁ, ଅନେକ ଦିନରୁ ପ୍ରଭୁଙ୍କ ଆମମାନେ ପ୍ରଭୁଙ୍କ ପ୍ରକାଶିତ ବାକ୍ୟ ବିଷୟରେ ପ୍ରଭୁ ଆମମାନଙ୍କର ଧାରଣା ବୋଧେ ବହୁତ ଭୁଲ ଥିଲା, କିନ୍ତୁ ପ୍ରଭୁ ତୁମେ ଅନୁଗ୍ରହ କରି ପ୍ରଭୁ ଆଜି ଉତ୍ସାହିତ କରିଛ ଆମମାନଙ୍କୁ, ସେଥିପାଇଁ ଧନ୍ୟବାଦ ଦଉଛି। ପ୍ରେମିକ ଦୟାଳୁ ପରମେଶ୍ୱର ପ୍ରଭୁଙ୍କ ଏତେବେଳେ ଭାଇଙ୍କୁ ପ୍ରଭୁ ତୁମରି ହସ୍ତରେ ପୁନର୍ବାର ସମର୍ପଣ କରୁଛି। ପ୍ରଭୁ, ତୁମରି ଆତ୍ମାଙ୍କ ଦ୍ଵାରା ତୁମେ ତାଙ୍କୁ ଅଭିଷେକ କରି ଯୋଉ ବାକ୍ୟ ପ୍ରଦାନ କରୁଛ ପ୍ରଭୁ, ସେଥିରେ ତୁମେ ଆହୁରି ଆହୁରି ଆଶୀର୍ବାଦ କର ଆଗାମୀ ଦିନ ଗୁଡାକରେ। ହଁ, ଯେଉଁ ସବୁ ବିଷୟ ସେ ଯୋଉ ନିଗୂଢ ତତ୍ତ୍ୱ ଗୁଡାକ ପ୍ରଭୁ ସେ ଆମମାନଙ୍କୁ ଜଣେଇବାକୁ ଯାଉଛନ୍ତି, ପ୍ରଭୁ ତୁମେ ସେଥିରେ ତୁମେ ଆଶୀର୍ବାଦ କର। ପିତା ପରମେଶ୍ୱର ପ୍ରଭୁ, ସେ ତାଙ୍କର ଇଚ୍ଛା, ତାଙ୍କର ବୁଦ୍ଧି, ତାଙ୍କର ଜ୍ଞାନ ଅନୁଯାୟୀ ନୁହେଁ, କିନ୍ତୁ ପ୍ରଭୁ ତୁମରି ଆତ୍ମାଙ୍କ ଦ୍ଵାରା ପରିପୂର୍ଣ୍ଣ ହୋଇ ପ୍ରଭୁ ଗୋ ସେଇ ପାତ୍ମସ ଦ୍ୱୀପରେ ଯୋହନଙ୍କୁ ଯୋଉ ପ୍ରକାର ଭାବରେ ପ୍ରଭୁ ତୁମେ ଉଦ୍ବୋଧନ ଦେଇଥିଲ, ଯୋଉ ପ୍ରକାର ଭାବରେ ସବୁ କଥା କହିଥିଲ, ସେ ପ୍ରକାର ଭାବରେ ପ୍ରଭୁ ଆଜି ଭାଇଙ୍କୁ ତୁମେ କଥା କହି ଆମମାନଙ୍କୁ ମଧ୍ୟ ତୁମେ ଉତ୍ସାହିତ କର ବୋଲି ନିବେଦନ ପ୍ରାର୍ଥନା କରୁଛୁ ବାପା। ପିତା ପରମେଶ୍ୱର, ତାଙ୍କର ମନ ପ୍ରାଣ ଦେହାତ୍ମା ପ୍ରଭୁ ତୁମରି ହସ୍ତରେ ଦଉଛି। ପ୍ରଭୁ, ତୁମେ ତାଙ୍କୁ ଅନୁଗ୍ରହ କରି ପ୍ରଭୁ ତୁମେ ତାଙ୍କୁ ଆଶୀର୍ବାଦ କର। ଆଗାମୀ ଦିନ ଗୁଡାକରେ ଯେପରି ଆହୁରି ନିଗୂଢ ତତ୍ତ୍ୱ ଗୁଡାକ ପ୍ରଭୁ ସେ ଆମମାନଙ୍କୁ ଜଣାଇ ପାରିବେ, ସେଥିପାଇଁ ସାହାଯ୍ୟ କର। ହଁ।
ପ୍ରଭୁ, ବିଶେଷ କରି ପ୍ରଭୁ, ଯେଉଁ ଭାଇ ଭଉଣୀ ମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ପ୍ରଭୁ ତୁମର ହସ୍ତରେ ଦଉଛି। ପ୍ରତ୍ୟେକଙ୍କ ହୃଦୟରେ ତୁମେ କାର୍ଯ୍ୟ କର। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଏହି ବାକ୍ୟ ଦ୍ଵାରା ପ୍ରଭୁ ଉତ୍ସାହିତ କରି ନିଜ ଜୀବନରେ ପ୍ରଭୁ ତୁମେ ପ୍ରୟୋଗ କରିବାକୁ ସାହାଯ୍ୟ କର। ତୁମେ ଯେ କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର, ତୁମେ ଯେ କେତେ ମହାପବିତ୍ର ପରମେଶ୍ୱର, ଓ ପ୍ରଭୁ ରାଜା, ଓ ତୁମରି ଗୌରବ, ତୁମରି ମହିମା ଯେ ପ୍ରଭୁ ଅପରମ୍ପାର ଅଟେ। ଆମମାନଙ୍କ ଏହା ଆଗାମୀ ଦିନ ଗୁଡାକରେ ଜାଣିବାକୁ ତଥା ଅନ୍ୟମାନଙ୍କୁ ଜଣାଇବାକୁ ମଧ୍ୟ ପ୍ରଭୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆମମାନଙ୍କୁ ଉତ୍ତମ ଭାବରେ ବ୍ୟବହାର କର, ଯେପରିକି ପ୍ରଭୁ ତୁମେ ଯେ କେତେ ପ୍ରେମିକ ଦୟାଳୁ ପରମେଶ୍ୱର, ଆଉ ଏହା ଯେପରିକି ଆମମାନେ ଅନ୍ୟମାନଙ୍କୁ ମଧ୍ୟ ଜଣାଇ ପାରିବୁ। ପ୍ରଭୁ, ତୁମେ ଦୟାକରି ସାହାଯ୍ୟ କର। ପିତା ପରମେଶ୍ୱର, ଆଜି ଜଗତରେ ଅନ୍ୟମାନେ ଯୋଉ ତୁମ ବିଷୟରେ ଜାଣି ନାହାନ୍ତି, ତାହା ମଧ୍ୟ ଆମେ ଜଣାଇବାକୁ ଯେପରିକି ଉତ୍ସାହିତ ହେବୁ ପ୍ରଭୁ, ସେଥିପାଇଁ ତମେ ସାହାଯ୍ୟ କର। ପିତା ପରମେଶ୍ୱର, ପ୍ରଭୁଙ୍କ ପୁନର୍ବାର ଏଇ ମିଟିଂ ଦ୍ଵାରା, ଏଇ ଯୋଉ କାର୍ଯ୍ୟକ୍ରମ ଦ୍ଵାରା ତୁମେ ଭାଇଙ୍କ ହୃଦୟରେ କଥା କହିଛ। ପିତା ପରମେଶ୍ୱର, ଆଗାମୀ ଦିନ ଗୁଡାକରେ ଆହୁରି ଆହୁରି ଅଧିକ ଲୋକ ଯେପରିକି ଏଥିରେ ଜଡିତ ହୋଇ ତୁମର ସେଇ ବିଷୟ ଗୁଡିକ, ସେ ନିଗୂଢ ତତ୍ତ୍ୱ ଗୁଡାକ ଜାଣିପାରିବେ, ସେଥିପାଇଁ ତୁମେ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ବ୍ୟକ୍ତିଗତ ଜୀବନରେ ହୁଏତ ମୁଁ ଦେଖିନାହିଁ, କିନ୍ତୁ ପ୍ରଭୁ ତୁମେ ପ୍ରଭୁ ପ୍ରତ୍ୟେକଙ୍କର ବ୍ୟକ୍ତିଗତ ଜୀବନକୁ ତୁମେ ଦେଖୁଛ, ପ୍ରତ୍ୟେକଙ୍କୁ ତୁମେ ଜାଣିଛ। ପ୍ରଭୁ, ପ୍ରତ୍ୟେକଙ୍କୁ କେତେବେଳେ ତୁମରି ହସ୍ତରେ ଦଉଛି। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ସମ୍ଭାଳ ଆଉ ପ୍ରତ୍ୟେକଙ୍କର ପରିବାରର ଦାୟିତ୍ୱ ତତ୍ତ୍ୱ ନେଇ ପ୍ରଭୁ ତୁମେ ମହିମା ପା, ତୁମେ ଗୌରବ ପା। ଆଗାମୀ ଦିନ ଗୁଡାକରେ ପୁନର୍ବାର ତୁମଠାରେ ମାନେ ଏକତ୍ରିତ ହୋଇ ତୁମରି ଗୌରବ ମହିମା ବିଷୟ ଗୁଡାକ ଶୁଣିବୁ, ସେଥିପାଇଁ ସାହାଯ୍ୟ କର। ଏଇ ସମସ୍ତ କାର୍ଯ୍ୟକ୍ରମରେ ପ୍ରଭୁ ତୁମର ହସ୍ତ ଥିଲା, ସେଥିପାଇଁ ଧନ୍ୟବାଦ ଦେଉଛି। ଆଗାମୀ ଦିନର ସବୁ ଭାର ତୁମରି ହସ୍ତରେ ସମର୍ପଣ କରି ଏଇ ପ୍ରାର୍ଥନା ମୋର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ମୁକ୍ତିଦାତା ନାଜରିତ ପ୍ରିୟ ଯୀଶୁଙ୍କ ନାମରେ ମାଗିଲି।
ଆମେନ୍, ଆମେନ୍। ଧନ୍ୟବାଦ ମ୍ୟାଡମ। ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆଉ ଯୋଉମାନେ ଉପାସନାରେ ସାହାଯ୍ୟ କରିଥିଲେ, ବିଶେଷ କରି ଫିଲିପ ଭାଇ ଆଉ ତାଙ୍କର ଏଲସେଡାଇ ଟିମକୁ ମୁଁ ହୃଦୟ ସହିତ ଧନ୍ୟବାଦ ଦେବି। ଆଉ ଯୋଉମାନେ ଶେଷ ପର୍ଯ୍ୟନ୍ତ ଜଡିତ ହୋଇ ରହିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଭାସ୍କର ପାଣି ସାର୍ ମଧ୍ୟ ବିଶାଖାପାଟଣାରୁ ଜଡିତ ହେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ପଶୁପା ରେଡ୍ଡି ସାର୍ ରାଉରକେଲାରୁ ମଧ୍ୟ ଜଡିତ ହେଇଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଯେତେ ଜଣ ଆପଣ ମାନେ ଜଡିତ ହେଇଥିଲେ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଏଇ ଭିଡିଓ ଆପଣ ୟୁଟ୍ୟୁବରେ ପାଇପାରିବେ ଆଉ କିଛି ସମୟ ଗଲା ପରେ। ଆଉ ଆପଣମାନେ ସେୟାର କରନ୍ତୁ, ଆଉ ଥରେ ଶୁଣନ୍ତୁ, ବାରମ୍ବାର ଈଶ୍ୱରଙ୍କ ବାକ୍ୟକୁ ଶୁଣନ୍ତୁ ଆଉ ଆତ୍ମିକ ଜୀବନରେ ବହୁତ ବୃଦ୍ଧି ପାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। କାଲିକୁ ଠିକ ସେଇ ଏଇ ସମୟରେ 5ଟା ସମୟରେ ଆମେ ପୁନର୍ବାର ଜଡିତ ହେବା। ପୁନର୍ବାର ଆମେ ମିଳିମିଶି ପ୍ରଭୁଙ୍କର ଗୌରବ କରିବା ଆଉ ତୋ ଦ୍ଵାରା ପ୍ରଭୁଙ୍କର ମହିମା ହେଇପାରିବ। ଧନ୍ୟବାଦ। ଯଦି କାହାକୁ ଡାଉଟ କିଛି ଅଛି, ଆପଣ ମୋର ବ୍ୟକ୍ତିଗତ ପର୍ସନାଲ ନମ୍ବରରେ ଆପଣ ସେ ଯୋଉ ମୋର ପୋଷ୍ଟର ଅଛି, ସେ ପୋଷ୍ଟରରେ ମୋର ପର୍ସନାଲ ନମ୍ବର ଅଛି। ଯଦି ବି ପ୍ରକାଶିତ ବାକ୍ୟ ବିଷୟରେ କିଛି ବି ଡାଉଟ ଥାଏ କି ରାପଚର ବିଷୟରେ କିଛି ବି ଡାଉଟ ଥାଏ, ଆପଣ you can call me always, any time. I am always ready. ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆପଣ ଲିଭ୍ କରିପାରିବେ।